ହରି ଓମ୍। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମଉଳି ଯାଉଥିବା କାଶତଣ୍ଡିର ଅସ୍ତରାଗରେ ବିଦା ନେଇଛନ୍ତି ଦୁର୍ଗତିନାଶିନୀ ମା ଦଶଭୁଜା। ଧୀରେ ଧୀରେ ଅପସୃୟମାନ ଧୀରେ ଧୀରେ ଅପସୃୟମାନ ହେବାକୁ କରିଛି ଶରତ। ଶିଶିର ସିକ୍ତ ହେବାକୁ ଆରମ୍ଭ କଲାଣି ଧରଣୀ ରାଣୀ। ଏମିତି ଏକ ସନ୍ଧିକ୍ଷଣରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝରର ବିଚାରଧାରା ଶାଖା ଆୟୋଜନ କରୁଛି ତାର 48ତମ ଆଭାସୀ ପାଠଚକ୍ର ଗୀତା ସୁଗୀତା କର୍ତ୍ତବ୍ୟା। କେନ୍ଦୁଝରର ଆରାଧ୍ୟ ଦେବୀ ଘଟଗାଁବାସିନୀ ମା ତାରିଣୀଙ୍କ ପାଦପଦ୍ମରେ ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ସ୍ୱାଗତ କରୁଛି ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ତଥା ଗୀତା ମାତାଙ୍କ କୃପା ଲାଭ ପାଇଁ ଅଫୁରନ୍ତ ଆନନ୍ଦ ଉତ୍ସାହରେ ଅପେକ୍ଷାରତ ସମସ୍ତ ସୁଧୀଜନଙ୍କୁ। ଆସନ୍ତୁ ସମସ୍ତେ ଏହି ଆସରରେ ଭକ୍ତି ରସରେ ତଲ୍ଲୀନ ହେବା। ଆସରକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆମନ୍ତ୍ରଣ କରିବି ଆମ ସଂସଦର ସଦସ୍ୟା ଶ୍ରୀମତୀ ପଦ୍ମିନୀ ସାହୁ ମହୋଦୟାଙ୍କୁ। ସେ ବେଦମନ୍ତ୍ରର ନିନାଦରେ ଏ ପରିବେଶକୁ ଭକ୍ତି ଭାବରେ ତରଙ୍ଗାୟିତ କରନ୍ତୁ। ଶ୍ରୀମତୀ ପଦ୍ମିନୀ ସାହୁ।
गणानां त्वा गणपतिगुं हवामहे कविं कवीनामुपमश्रवस्तमम्। ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनामवित्र्यवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः। ॐ सहस्र परमा देवी शतमूला शताङ्कुरा सर्वगुं हरतु मे पापं दूर्वा दुःस्वप्ननाशनी। काण्डात् काण्डात् प्ररोहन्ते परुषः परुषः परि देवानो दोर्वे प्रतनु सहस्रेण शतेन च। या शतेन प्रतनोषि सहस्रेण विरोहसि तस्या आस्ते देवीष्टके विधेम हविषा वयम्। अश्वक्रान्ते रथक्रान्ते विष्णुक्रान्ते वसुन्धरा शिरसा धारयिष्यामि रक्षस्व मां पदे पदे। ॐ शान्ति शान्ति शान्तिः। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्ताम् न्याय्येन मार्गेण महीं महिषाः। गोब्राह्मणेभ्यः शुभमस्तु नित्यम्।
समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः।
ଧନ୍ୟବାଦ ପଦ୍ମିନୀ ଭଉଣୀ, ଆପଣଙ୍କ ବେଦଧ୍ୱନି ସମସ୍ତ ଶ୍ରୋତୃମଣ୍ଡଳୀଙ୍କ ଗହରକୁ ପବିତ୍ର କରିବା ସହ ମନ୍ତ୍ରମୁଗ୍ଧ କରିପାରିଛି। ଏବେ ବିବେକବାଣୀ ଶୁଣିବା। ବିବେକବାଣୀ ଶ୍ରୀ ଶୁଭଶ୍ରୀ ଓଝାଙ୍କ ଠାରୁ। ଶ୍ରୀ ଓଝା।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ: ଧର୍ମର ଗୁପ୍ତ ତଥ୍ୟ ମତବାଦରେ ନୁହେଁ, ଅଭ୍ୟାସରେ ହିଁ ସୁପ୍ରତିଷ୍ଠିତ। ଭଲ ହୁଅ ଏବଂ ଭଲ କର, ତାହା ହିଁ ଧର୍ମର ସାର କଥା। ଯିଏ ପ୍ରଭୁ ପ୍ରଭୁ ଚିତ୍କାର କରୁଛି ସେ ନୁହେଁ, ଯିଏ ପରମ ପିତାଙ୍କର ଉଦ୍ଦେଶ୍ୟ ଅନୁସାରେ କାର୍ଯ୍ୟ କରୁଛି ସେ ହିଁ ପରମ ପିତାଙ୍କର ସୁଯୋଗ୍ୟ ସନ୍ତାନ। ନମସ୍କାର।
ଧନ୍ୟବାଦ ଶୁଭଶ୍ରୀ ଭଉଣୀ। ଆଜିର ଏଇ ଆସରରେ ଯିଏ ଅଧ୍ୟକ୍ଷତା କରୁଛନ୍ତି, ଯାହାଙ୍କ ଦ୍ୱାରା ସମଗ୍ର ଆସରଟି ପରିପୂର୍ଣ୍ଣତା ଲାଭ କରିବାର ଆଶା ରଖୁଛି, ମୁଁ ତାଙ୍କର ପରିଚୟ ରଖୁଛି। ସେ ହେଉଛନ୍ତି ଆମ ସଂସଦର ଜଣେ ବରିଷ୍ଠ ସଦସ୍ୟ ଡକ୍ଟର ବିପିନ ବିହାରୀ ମହାପାତ୍ର। ଜଣେ ଦକ୍ଷ ପ୍ରଶାସକ ଭାବେ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ଘଟଗାଁରୁ ଅଧ୍ୟକ୍ଷ ଭାବରେ ସେବାନିବୃତ୍ତ। ସେ ଜଣେ ଦକ୍ଷ ସଂଗଠକ, ରାଜନୀତି ବିଜ୍ଞାନର ବିଶାରଦ ଡକ୍ଟର ମହାପାତ୍ର ସାର୍। କିନ୍ତୁ ବାସ୍ତବ ଜୀବନରେ ଅନେକ ଅନୁଷ୍ଠାନ ସହ ଜଡ଼ିତ, ସମାଜର ବିଭିନ୍ନ ସମସ୍ୟା ପ୍ରତି ଦରଦ ପ୍ରଦର୍ଶନ କରୁଥିବା ଦରଦୀ ମଣିଷଟିଏ ସେ। ମୁଁ ତାଙ୍କୁ ଅନୁରୋଧ ରଖିବି, ସେ ଆଲୋଚକଙ୍କ ପରିଚୟ ରଖିବା ସହ ବିଷୟ ପ୍ରସ୍ତାବନା ରଖିବେ। ମାନନୀୟ ଡକ୍ଟର ମହାପାତ୍ର। ବିପିନ ସାର୍ଙ୍କୁ ମୁଁ ଅନୁରୋଧ ରଖୁଛି, ସେ ବିଷୟ ପ୍ରସ୍ତାବନା ରଖିବା ସହ ଆଲୋଚକଙ୍କ ପରିଚୟ ପ୍ରଦାନ କରିବେ।
ତାଙ୍କର ଅନମ୍ୟୁଟ କରନ୍ତୁ, କୁହନ୍ତୁ ଆଜ୍ଞା।
ଜଏନ୍ କରିନାହାନ୍ତି?
ବିପିନ ସାର୍ ଜଏନ କରିଛନ୍ତି। ପ୍ରଣାମ ସାର୍, ଅନମ୍ୟୁଟ କରିକି ଆପଣଙ୍କର ଉଦ୍ବୋଧନ ଦିଅନ୍ତୁ ସାର୍।
ମୁଁ ଜଏନ କରିଛି।
ସାର୍ ଆରମ୍ଭ କରନ୍ତୁ ସାର୍, ଆପଣଙ୍କ ସଭାପତିତ୍ୱ।
ମୁଁ ଆରମ୍ଭ କରୁଛି, ଆପଣଙ୍କୁ ଶୁଭୁଛି? ମୁଁ ଆରମ୍ଭ କରୁଛି।
ଏବେ ସାର୍ ଆରମ୍ଭ କରନ୍ତୁ ସାର୍। ଠିକ ଅଛି, ଚାଲିଛି ଅଛି, ଶୁଭୁଛି।
ଚାଲିଛି ତ? ହଁ। ଆଜିର ଏ ପବିତ୍ର ଆସରକୁ ସମସ୍ତଙ୍କୁ ସ୍ୱାଗତ ସମ୍ଭାଷଣ। ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବୋଇତାଇ ମହାଶୟ। ସେ ଜଣେ ସହକାରୀ ଶିକ୍ଷକ, କୁଞ୍ଜ ବିହାରୀ ବୈକୁଣ୍ଠନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗିରିଆର, ସାହିତ୍ୟ ମୋ ଗାଁ ପରିଷଦର ସଦସ୍ୟ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଦସ୍ୟ ଏବଂ ବିଶେଷ ଆଲୋଚନା ବିଷୟବସ୍ତୁ ଉପରେ ଯିଏ ଆଲୋଚନା ରଖିବେ ଶ୍ରୀଯୁକ୍ତ ଜଗତ କିଶୋର ଦାସ ମହାଶୟ, ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ, ବିଶିଷ୍ଟ ଶାସ୍ତ୍ରବିତ୍ ତଥା ସଭାପତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଟକ। ଆଜିର ବିଷୟ ଗୀତା, ଯେଉଁ ହିନ୍ଦୁ ସଂସ୍କୃତିର ଧର୍ମର, ସନାତନ ଧର୍ମର ବିଶିଷ୍ଟ ଶାସ୍ତ୍ର, ବିଶିଷ୍ଟ ତତ୍ତ୍ୱର ଅବଧାରକ ଗୀତା, ତାର ଅଷ୍ଟମ ଅଧ୍ୟାୟ ଏକ ଏ ମଧ୍ୟ ଗୀତା ମଧ୍ୟରେ ଏକ ଉଲ୍ଲେଖନୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଅଷ୍ଟମ ଅଧ୍ୟାୟ 28ଟି ଶ୍ଲୋକ ମଧ୍ୟରେ ସୀମିତ ଏବଂ ମଣିଷ ଜୀବନର ପ୍ରାନ୍ତ ଜୀବନର ସାରାଂଶ ଏବଂ ସାର୍ଥକତାକୁ ବିଷୟରେ ଉନ୍ମୋଚନ କରିଥାଏ। ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟି ଶ୍ଲୋକକୁ ଆଜି ବ୍ୟାଖ୍ୟା କରିବେ ଶ୍ରୀଯୁକ୍ତ ଜଗତ କିଶୋର ଦାସ ମହୋଦୟ ଏବଂ ଆମେ ସେ କଥାକୁ ଶ୍ରବଣ କରି କୃତାର୍ଥ ହେବା ଏବଂ ନିଜକୁ ଏବଂ ନିଜ ଆତ୍ମାକୁ ପବିତ୍ର କରିବା। ମୁଁ ଏତିକି ପରିଚୟ ରଖୁଛି ତାଙ୍କ ବିଷୟରେ ଏବଂ ଆଲୋଚନା ଆରମ୍ଭ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ହରି ଓମ୍, ହରି ଓମ୍। ଜୟ ଗୁରୁ, ଜୟ ଗୁରୁ। ସର୍ବବ୍ୟାପକମଦ୍ୱିତୀୟମଜରಂ ବେଦାନ୍ତ ବିଜ୍ଞାପିତಂ ଦ୍ୱନ୍ଦ୍ୱାଭାସ ବିବର୍ଜିତಂ ଭବହରಂ ଶାନ୍ତିପ୍ରଦಂ ଦେହିନମ୍। କର୍ମା କର୍ମ ବିକର୍ମହୀନମମଲಂ ତ୍ରୈଗୁଣ୍ୟ ବିଚ୍ଛେଦକಂ ଧ୍ୟାୟେନ୍ ବ୍ରହ୍ମ ସଦା ପ୍ରଶାନ୍ତ ମନସା ଭକ୍ତ୍ୟା ଚ ସଶ୍ରଦ୍ଧୟା। ଧ୍ୟାୟନ୍ ବ୍ରହ୍ମ ସଦା ପ୍ରଶାନ୍ତ ମନସା ଭକ୍ତ୍ୟା ଚ ସଶ୍ରଦ୍ଧୟା। ମଦୀୟ ହୃଦୟାକାଶେ ଚିଦାନନ୍ଦମୟୋ ଗୁରୁଃ ଉଦେତୁ ସତତಂ ସମ୍ୟକ୍ ଅବ୍ୟାହାରକୁବୀରାରୁଣା ବିପରୀତେଷୁ କାଳେଷୁ ପରିକ୍ଷୀଣସୁ ବନ୍ଧୁଷୁ ତ୍ରାହି ମାं କୃପୟା କୃଷ୍ଣ ଶରଣାଗତଃ। ଅଚ୍ୟୁତାନନ୍ଦ ଗୋବିନ୍ଦಂ ସଚ୍ଚିଦାନନ୍ଦ ଶାଶ୍ୱତଃ ମଚ୍ଚେତ ରମତାं ନିତ୍ୟं ଚରଣାମ୍ବୁଜେ। ହରି ଓମ୍, ଜୟ ଗୁରୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲା ଆନୁକୂଲ୍ୟରେ ଆଜି ଆୟୋଜିତ ଆଭାସୀ ପାଠଚକ୍ରରେ ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ, ସମସ୍ତ ଜ୍ଞାନୀ ଗୁଣୀ, ସମସ୍ତ ବିଦ୍ୱାନ ମାନଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଏ ଯୋଉ ସଭା ଆୟୋଜନର ସଭାଧ୍ୟକ୍ଷ ହେଉଛନ୍ତି ଡକ୍ଟର ବିପିନ ବିହାରୀ ମହାପାତ୍ର ଏବଂ ଆଜିର ସଂଯୋଜକ ଶ୍ରୀ ନାରାୟଣ ବୋଇତାଇ, ତାଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ସମସ୍ତ ଦିବ୍ୟାତ୍ମା ମାନଙ୍କୁ, ସମସ୍ତ ଶ୍ରୋତା ମାନଙ୍କୁ ଆଜି ଏହି ଆଭାସ ପାଠଚକ୍ରରେ ମୁଁ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆଜିର ଯୋଉ ବିଷୟବସ୍ତୁ, କେନ୍ଦୁଝର ଜିଲ୍ଲାର 48ତମ ଏହି ପାଠଚକ୍ର ଆୟୋଜନ କରାଯାଇଛି ଏବଂ କେନ୍ଦୁଝର ଜିଲ୍ଲାର ଯୋଉ ବିଷୟବସ୍ତୁ ରଖିଛନ୍ତି ସେମାନେ ଗୀତା ସୁଗୀତା କର୍ତ୍ତବ୍ୟା ଏହି ଶୀର୍ଷକରେ ଆଜି ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ପ୍ରଥମ କେତୋଟି ଶ୍ଲୋକ ଆଲୋଚନା କରିବେ। ଏଇଥିପାଇଁ ମତେ ବିଜୟ ବାବୁ ଆଜି ଗତକାଲି ଫୋନ କରିକି କହିଥିଲେ ଯେତେବେଳେ ଯେ ଅଷ୍ଟମ ଅଧ୍ୟାୟ ଆରମ୍ଭ ହବ ଏବଂ ଆପଣ ତାପରେ କିଛି ଆଲୋକପାତ କରିବେ ଏବଂ ମୁଁ ସମ୍ମତି ପ୍ରଦାନ କରିଥିଲି। ଭଗବତ ଗୀତା ବିଷୟରେ ଆମେମାନେ ଜାଣିଛେ, ଏହା ଆମର ଏକ ମୁକ୍ତି ପ୍ରଦାୟୀ ଗ୍ରନ୍ଥ। ଆମର ଯୋଉ ପ୍ରସ୍ଥାନ ତ୍ରୟୀ ଅଛି, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମସୂତ୍ର ଏବଂ ଉପନିଷଦ, ଏଇ ତିନୋଟି ତାକୁ ପ୍ରସ୍ଥାନ ତ୍ରୟୀ ଆମର କୁହାଯାଏ। ପ୍ରସ୍ଥାନ ତ୍ରୟୀ ଅର୍ଥାତ୍ ତିନୋଟି ମୁକ୍ତି ମାର୍ଗର ତିନୋଟି ଗ୍ରନ୍ଥ ଏବଂ ଏଥିରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏବଂ ଭଗବତ ଗୀତାରେ ଆମେ ଜାଣିଛେ ଯୋଉ 18ଟି ଅଧ୍ୟାୟ ଅଛି, ଅର୍ଜୁନ ବିଷାଦ ଆରମ୍ଭ କରି ତା ଭିତରେ ବର୍ତ୍ତମାନ ଆମର ଯୋଉ ସଭାପତି କହୁଥିଲେ ବିପିନ ବିହାରୀ ବାବୁ, ଏ ଅଷ୍ଟମ ଅଧ୍ୟାୟଟା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଏ ଅଷ୍ଟମ ଅଧ୍ୟାୟର ବିଶେଷତ୍ୱ ହଉଛି ଏଇଆ ଯେ ପରମ୍ପରା କ୍ରମେ ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସେ, ବହୁତ ସେଇ ସମୟରେ ଯେତେବେଳେ ଜଣା ପଡେ ଯେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ବା ଅଧିକ ସମୟ ପର୍ଯ୍ୟନ୍ତ ଏଇ ବ୍ୟକ୍ତିର ଆଉ ଜୀବନ ଧାରଣ କରିବାର କ୍ଷମତା ନାହିଁ, ସେତେବେଳେ ସମସ୍ତେ ଗୋଟେ ପ୍ରଥା ଅଛି, ଏଇ ଅଷ୍ଟମ ଅଧ୍ୟାୟକୁ ପାଠ କରନ୍ତି ଏବଂ ଶେଷ କୃତ୍ୟ ବେଳେ ମଧ୍ୟ, ପ୍ରାଣୀର ଶେଷ କୃତ୍ୟ ବେଳେ ମଧ୍ୟ ଏଇ ଅଷ୍ଟମ ଅଧ୍ୟାୟ ପାଠ କରାଯାଏ। ଆର ଏକ ପରମ୍ପରା, କିଛି ବିଶେଷତ୍ୱ ତାର ଥାଉ କି ନଥାଉ, କିନ୍ତୁ ଅଷ୍ଟମ ଅଧ୍ୟାୟ ଏକ ଭଗବତ ଗୀତାର ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଗମ୍ଭୀର ବିଷୟ। ଅଷ୍ଟମ ଅଧ୍ୟାୟର ଶୀର୍ଷକ ହଉଛି ଅକ୍ଷର ବ୍ରହ୍ମ ଯୋଗ। ଅକ୍ଷର କଣ? ଅକ୍ଷର ଶବ୍ଦ ହଉଛି କ୍ଷରର ବିପରୀତ। ଅକ୍ଷର, କ୍ଷର କଣ? କ୍ଷର ଅର୍ଥାତ୍ ହେଲା ଯେମିତି ଧୀରେ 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 ବହିକିରି ନଷ୍ଟ ହେଇଯାଉଛି, ତାକୁ କୁହାଯାଏ କ୍ଷର। ଯେମିତି ମଧୁ ଫେଣାରୁ ମଧୁ କ୍ଷରୁଛି, ଯେମିତି ମଧୁ ଫେଣାରୁ ମଧୁ କ୍ଷରୁଛି, ଅର୍ଥାତ୍ ମଧୁ ବହି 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 ଏମିତି ସମୟ ଆସିବ ସେ ଫେଣାରେ ଆଉ ମଧୁ ନଥିବ। ଗାଈ ପହ୍ନାରୁ କ୍ଷୀର କ୍ଷରୁଛି, ଅର୍ଥାତ୍ କ୍ଷୀର ବାହାରି ବାହାରି ଏମିତି ଏକ ସମୟ ଆସିବ ଯେ ଆଉ କ୍ଷୀର ନଥିବ। ଠିକ ସେଇଭଳି ଭାବରେ ଏହାର ବିପରୀତ ହେଲା ଅକ୍ଷର, ଅର୍ଥାତ୍ ଯାହାର କ୍ଷରଣ କିଛି ନାହିଁ, ଯିଏ କେବେ ହେଲେ କ୍ଷରିତ ହୁଏ। ଇଂରାଜୀରେ ତାକୁ ଆମେ କହିବା ପେରିସେବଲ, ଇମ୍ପେରିସେବଲ। କ୍ଷର ଅର୍ଥାତ୍ ପେରିସେବଲ ଏବଂ ଅକ୍ଷର ହେଲା ଇମ୍ପେରିସେବଲ। ସେଇ ଅକ୍ଷରକୁ ଅକ୍ଷର ବ୍ରହ୍ମ, ବ୍ରହ୍ମ ପୂର୍ବରୁ ଏଇ ବିଶେଷଣ ଯୋଗ କରାଯାଇ ବ୍ରହ୍ମର ମହତ୍ଵ ପ୍ରତିପାଦନ କରାଯାଇଛି। ଅକ୍ଷର ବ୍ରହ୍ମ ଅର୍ଥାତ୍ ଯେଉଁ ବ୍ରହ୍ମ, ବ୍ରହ୍ମ ଅର୍ଥାତ୍ ଇଟର୍ନାଲ ରିଆଲିଟି, ଯୋଉ ବାସ୍ତବିକ ଚିରନ୍ତନ ସତ୍ୟ, ଯାହାର କେବେ ହେଲେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇ ଅକ୍ଷର ବ୍ରହ୍ମ ଯୋଗ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ଅକ୍ଷର ବ୍ରହ୍ମ ହେଲା ଯେ ଯୋଉ ଚିରନ୍ତନ ସତ୍ୟ ବା ଚିରନ୍ତନ ବ୍ରହ୍ମ, ଯାହା ଯେମିତି ଥିଲା ବର୍ତ୍ତମାନ ସେମିତି ସେମିତି ରହିଥିବ, ଅର୍ଥାତ୍ ଭୂତ, ବର୍ତ୍ତମାନ, ଭବିଷ୍ୟତରେ ଯାହାର କେବେ ହେଲେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଆଜ ଇଟ୍ ଇଜ. ଆମେ ତାକୁ ବୁଝିପାରୁ କି ଜାଣିପାରୁ ନ ଜାଣିପାରୁ, କିନ୍ତୁ ତାର ଅପରିବର୍ତ୍ତନୀୟ ଅବସ୍ଥାକୁ ଅକ୍ଷର ବ୍ରହ୍ମ ବୋଲି। ବର୍ତ୍ତମାନ କଥା ହଉଛି, ବିଷୟ ଆରମ୍ଭ ହେଇଛି ଅର୍ଜୁନଙ୍କ ପ୍ରଶ୍ନରୁ। ଅଷ୍ଟମ ଅଧ୍ୟାୟ ଆରମ୍ଭ ହେଇଛି, ଅର୍ଜୁନ ଦୁଇଟି ପ୍ରଶ୍ନ ପଚାରୁଛନ୍ତି। କଣ ପ୍ରଶ୍ନ ପଚାରୁଛନ୍ତି? କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମಂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ କିଂ ପ୍ରୋକ୍ତମ ଅଧିଦୈବಂ କିମୁଚ୍ୟତେ ଅଧିଯଜ୍ଞ କଥା କୁତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣେ କାଲେ ଚ କଥଂ ଜ୍ୟେୟଂସି ନିୟତାତ୍ମଭିଃ। ଏଇ ଦୁଇଟି ମନ୍ତ୍ରରେ ଅର୍ଜୁନଙ୍କର ପ୍ରଶ୍ନ ଛଅଟି। ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନର କାହିଁକି ଏ ପ୍ରଶ୍ନ ପଚାରୁଛନ୍ତି, କୋଉ ଉଦ୍ଦେଶ୍ୟରେ ଏ ପ୍ରଶ୍ନ ପଚାରୁଛନ୍ତି, ତାର ପୂର୍ବାପର ସଙ୍ଗତି କଣ? ସପ୍ତମ ଅଧ୍ୟାୟ ନାଁ ହଉଛି ଜ୍ଞାନ ବିଜ୍ଞାନ ଯୋଗ। ଜ୍ଞାନ ବିଜ୍ଞାନ ଯୋଗରେ 30ଟି ମନ୍ତ୍ର ଅଛି। ସେଇ 30ଟି ମନ୍ତ୍ର ଅନ୍ତିମ ଦୁଇଟି ମନ୍ତ୍ର 29 ଏବଂ 30ରେ ଭଗବାନ ଯାହା କହିଛନ୍ତି, ସେଥିରେ ଅର୍ଜୁନଙ୍କର ପ୍ରଶ୍ନ ନାହିଁ। ଭଗବାନ ସ୍ୱତଃପ୍ରବୃତ୍ତ ହେଇକିରି ଅର୍ଜୁନଙ୍କର ଜିଜ୍ଞାସାକୁ ସନ୍ତୁଷ୍ଟ କରିବା ପାଇଁ ସେ ଧାରାବାହିକ ଭାବରେ ଭଗବାନ କହିଚାଲିଛନ୍ତି। ଏବଂ ଯୋଉ 29 ନମ୍ବର ଏବଂ 30 ନମ୍ବର ମନ୍ତ୍ର, ଏଇଥିରେ ପ୍ରୟାଣେ କାଳେ ଚ ତେ ବିଦୁର୍ଯୁକ୍ତ ଚେତସଃ ତେ ବିଦୁର୍ଯୁକ୍ତ ଚେତସଃ ସାଧିଭୂତାଧିଦୈବ ମାಂ ସାଧିଯଜ୍ଞಂ ଚ ୟେ ବିଦୁ ପ୍ରୟାଣେ କାଲେପି ଚ ମାಂ ତେ ବିଦୁର୍ଯୁକ୍ତ ଚେତସଃ। ସାଧିଭୂତାତ୍ ଅଧିଦୈବଂ ମାಂ ତେ ବିଦୁ ପ୍ରୟାଣ କାଲେପି ଚ ତେ ମାଂ ଯୁକ୍ତ ଚେତସଃ। ଅର୍ଥାତ୍ ଅଧିଦୈବ ସହିତ ଅଧିଯଜ୍ଞ ସହିତ ଯିଏ ମତେ ଜାଣେ, ସିଏ ପ୍ରୟାଣ କାଳରେ ମଧ୍ୟ, ଅନ୍ତିମ ସମୟରେ ମଧ୍ୟ ମତେ ସମ୍ପୂର୍ଣ୍ଣ ରୂପରେ ଜାଣିପାରେ। ଏଇ କଥାଟି ଯେତେବେଳେ ଭଗବାନ କହିଲେ, ବର୍ତ୍ତମାନ ଅର୍ଜୁନଙ୍କ ମନରେ ଗୋଟିଏ କୌତୁହଳ ସୃଷ୍ଟି ହେଇଛି ଏବଂ ଅର୍ଜୁନ ଅଧିକାରୁ ଅଧିକ ଜାଣିବା ପାଇଁକା ପ୍ରଶ୍ନ ପଚାରୁଛନ୍ତି। ସେଇ ପ୍ରଶ୍ନ ହେଲା କିଂ ତଦ୍ ବ୍ରହ୍ମ, କିଂ ତଦ୍ ବ୍ରହ୍ମ, କିଂ ଅଧ୍ୟାତ୍ମ, କିଂ କର୍ମ ପୁରୁଷୋତ୍ତମ। ଏଥିରେ ତିନୋଟି, ପ୍ରଥମରେ ତିନୋଟି ପ୍ରଶ୍ନ ରହିଗଲା। କିଂ ତଦ୍ ବ୍ରହ୍ମ, ବ୍ରହ୍ମ କଣ? କିଂ ଅଧ୍ୟାତ୍ମ, ଅଧ୍ୟାତ୍ମ କଣ? କିଂ କର୍ମ, କର୍ମ କଣ? ତିନୋଟି ପ୍ରଶ୍ନ ପ୍ରଥମ ଅଧ୍ୟାୟ ପ୍ରଥମ ଧାଡ଼ିରେ ଆସିଗଲା। କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତಂ ଚ ପ୍ରୋକ୍ତମ ଅଧିଯଜ୍ଞಂ କିମୁଚ୍ୟତେ। ଅଧିଯଜ୍ଞ କଣ, ଅଧିଭୂତ କଣ ଏବଂ ଅଧିଦୈବ କଣ? ଅଧିଭୂତ କଣ ଏବଂ ଅଧିଦୈବ କଣ? ତାହେଲେ କେତୋଟି ପ୍ରଶ୍ନ ହେଲା? ପ୍ରଥମ ମନ୍ତ୍ରରେ ପାଞ୍ଚଟି ପ୍ରଶ୍ନ ହେଇଗଲା। କଣ ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ ଏବଂ ଅଧିଦୈବ କଣ? ଏଇ ପାଞ୍ଚଟି ପ୍ରଶ୍ନ ପ୍ରଥମ ଧାଡ଼ିରେ ହେଇଗଲା, ପ୍ରଥମ ପ୍ରଶ୍ନରେ। ତାପରେ ପୁଣି କଣ କହୁଛନ୍ତି? କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତମ ଚ କିଂ ପ୍ରୋକ୍ତମ ଅଧିଦୈବಂ କିମୁଚ୍ୟତେ ଅଧିଯଜ୍ଞ କଥକ ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳ ଚ କଥಂ ଜ୍ଞେୟୋऽସି ନିୟତାତ୍ମଭିଃ। ଏଇ ଦେହରେ ଅଧିଯଜ୍ଞ କାହାକୁ କୁହାଯାଏ? ଅଧିଯଜ୍ଞ କୋଉଠି ଅଛି? ଅଧିଯଜ୍ଞର ସ୍ଥାନ କୋଉଠି? ପ୍ରୟାଣ କାଳେ ଚ କଥಂ ଜ୍ଞେୟୋऽସି ନିୟତାତ୍ମଭିଃ। ନିୟତାତ୍ମା ମାନେ ଅର୍ଥାତ୍ ପ୍ରୟତ୍ନଶୀଳ ଆତ୍ମା ମାନେ ବା ସାଧକ ମାନେ, ସନ୍ତ ମାନେ କିଭଳି ଭାବରେ ଯତ୍ନବାନ ହୋଇ ତାହାକୁ ଜାଣିପାରନ୍ତି। ପ୍ରୟାଣ କାଳେ ଚ କଥಂ ଜ୍ଞେୟୋऽସି ନିୟତାତ୍ମଭିଃ, କିଭଳି ଭାବରେ ତାଙ୍କୁ ଜାଣିପାରନ୍ତି। ତ ଅର୍ଜୁନଙ୍କର ସମ୍ପୂର୍ଣ୍ଣ ଭାବେ ଛଅଟି ପ୍ରଶ୍ନ ଏଠି ହେଇଗଲା। ଛଅଟି, ଏଇ ଦୁଇଟି ମନ୍ତ୍ର ଅର୍ଜୁନ ଛଅଟି ପ୍ରଶ୍ନ ପଚାରୁଛନ୍ତି। କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତମ ଚ କିଂ ପ୍ରୋକ୍ତମ ଅଧିଦୈବಂ କିମୁଚ୍ୟତେ ଅଧିଯଜ୍ଞ କଥଂ ପୁତ୍ର ଦେହେ ମଧୁସୂଦନ ପ୍ରୟାଣ କାଳ ଚ କଥଂ ଜ୍ଞେୟୋऽସି ନିୟତାତ୍ମଭିଃ। ପ୍ରୟାଣ କାଳରେ ଅର୍ଥାତ୍ ଶେଷ ସମୟରେ, ମୃତ୍ୟୁ ସମୟରେ ବା ଅନ୍ତିମ କାଳରେ କିଭଳି ଭାବରେ ତାଙ୍କୁ ଆମେ ଜାଣିପାରିବା, ଏଇ ହେଲା ପ୍ରଶ୍ନ। ଏଇ ପ୍ରଶ୍ନ, ଯୋଉ ପ୍ରଶ୍ନ ଅର୍ଜୁନ ପଚାରୁଛନ୍ତି, ଅର୍ଜୁନଙ୍କର ଜିଜ୍ଞାସା ଅତ୍ୟନ୍ତ ଗମ୍ଭୀର। ବ୍ରହ୍ମ କଣ, ଅର୍ଥାତ୍ ଶାଶ୍ୱତ ସନାତନ ସତ୍ୟ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ ଏବଂ ଅଧିଭୂତ ଅଧିଦୈବ କଣ ଏବଂ ଅଧିଯଜ୍ଞ କଣ, ଏ ଦେହର ଅଧିଯଜ୍ଞ କଣ? ଏତି ଛଅଟି ପ୍ରଶ୍ନ। ଏଇ ଛଅଟି ପ୍ରଶ୍ନ ହଉଛି ଅଧ୍ୟାତ୍ମ ବିଦ୍ୟାର ସର୍ବସାର ପ୍ରଶ୍ନ। ଏବଂ ପ୍ରୟାଣ କାଳ କଥಂ ଜ୍ଞେୟୋऽସି ନିୟତାତ୍ମା। ପ୍ରୟାଣ କାଳରେ ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସିବ, ଆମ ଦେହରେ ଯୋଉ ପ୍ରାଣବାୟୁ ଅଛି, ଧୀରେ ଧୀରେ ସେ ପ୍ରାଣବାୟୁର ଅନ୍ତ ଘଟିବ, ଅର୍ଥାତ୍ ଶରୀରଟି ପଡି ରହିବ, ପ୍ରାଣବାୟୁ ଜୀବାତ୍ମା ଉଡି ଚାଲିଯିବ। ସେଇ ସମୟରେ କେମିତି ଆମେ ତାକୁ ଜାଣିପାରିବା? କେତେ ବଡ ଅଧ୍ୟାୟ, କେତେ ବଡ ଗଭୀର ପ୍ରଶ୍ନ।
ସାର୍, ସାର୍, କ୍ଷମା କରିବେ ସାର୍।
ଦେ, ଚାର୍ଜରଟା ଦେ ତ।
ବିପିନ ବିହାରୀ ସାର୍, ଟିକେ ମ୍ୟୁଟ କରନ୍ତୁ, ସାରଙ୍କ କଥା ଶୁଭୁନି। ବିପିନ ବିହାରୀ ସାର୍, ଟିକେ ମ୍ୟୁଟ କରନ୍ତୁ, ସାରଙ୍କ କଥା ଅଧେ ଶୁଭୁନି।
ଏବେ ଶୁଭୁଛି ତ? ହଁ, ଟିକେ ଡିଷ୍ଟର୍ବାନ୍ସ ହଉଛି।
ଆଜ୍ଞା।
ମ୍ୟୁଟ କରିଦିଅନ୍ତୁ। ତ ଏଇ ଯୋଉ ଛଅଟି ପ୍ରଶ୍ନର ଉତ୍ତର ଭଗବାନ ବର୍ତ୍ତମାନ ଦେବେ। ଏଇ ଛଅଟି ପ୍ରଶ୍ନ ଅଧ୍ୟାତ୍ମ ବିଦ୍ୟାରେ କେତେ ମହତ୍ୱପୂର୍ଣ୍ଣ, ଏଥିରେ ସବୁ ଆସିଗଲା। କଣ ବ୍ରହ୍ମ, କଣ କର୍ମ, କଣ ଅଧିଭୂତ, କଣ ଅଧିଦୈବ ଏବଂ ଅଧିଯଜ୍ଞ କଣ, ପ୍ରୟାଣ କାଳରେ ବା ମୃତ୍ୟୁ ସମୟରେ ଆମେ କେମିତି ତାକୁ ଜାଣିପାରିବା। ୟା ଛଡା ଆଉ ୟା ବ୍ୟତିରେକ ଆଉ ବିଶେଷ କିଛି ପ୍ରଶ୍ନ ନାହିଁ। ଅର୍ଜୁନଙ୍କର ସମସ୍ତ ପ୍ରଶ୍ନ ବର୍ତ୍ତମାନ ଭଗବାନ ଉତ୍ତର ଦେବେ। ଭଗବାନ କଣ କହୁଛନ୍ତି? ଭଗବାନ ଏହାର ଉତ୍ତରରେ କହୁଛନ୍ତି, ଅକ୍ଷର ବ୍ରହ୍ମ ପରମಂ ସ୍ୱଭାବାଧ୍ୟାତ୍ମ ଉଚ୍ୟତେ ଭୂତ ଭାବୋଦ୍ଭବ କର ବିସର୍ଗ କର୍ମ ସଙ୍ଗୀତ। ଦେଖନ୍ତୁ, କର୍ମ ସଙ୍ଗୀତ, କର୍ମ ସଙ୍ଗୀତ, କର୍ମ ସଙ୍ଗୀତ ମାନେ କର୍ମର ସଂଜ୍ଞା ବା କର୍ମକୁ ସଙ୍ଗୀତ କରାଯାଇଥାଏ, ବା ଅର୍ଥାତ୍ କର୍ମର ଡେଫିନେସନ ହେଲା ସେଇଆ। କର୍ମ କଣ, କାହାକୁ କର୍ମ କୁହାଯାଏ? ସାଧାରଣତଃ ଆମେ କର୍ମ ବୋଇଲେ କଣ ଭାବୁ? ଆମେ କର୍ମ ବୋଇଲେ ଭାବୁ ଯେ ସକାଳୁ ଆମେ ଯୋଉ ଦୈନନ୍ଦିନ ଜୀବନ ଚାଲିଛି, କର୍ମ କରୁଛି, କର୍ମ କଲେ ଯାହା ଯାଇକିରି କିଛି ଅର୍ଥ ଉପାର୍ଜନ କଲେ, ତାପରେ ପରିବାର ଭରଣ ପୋଷଣ କରେ, କିଛି ସାମାଜିକ କର୍ମ କଲେ, ଏ ଶରୀର ଦ୍ଵାରା ଆମେ ଯୋଉ କର୍ମ। କିନ୍ତୁ ବାସ୍ତବିକ ଯୋଉ କର୍ମ ନିୟମରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହଉଛି, ସେଇ କର୍ମର ପରିଭାଷା ସମ୍ପୂର୍ଣ୍ଣ ଅଲଗା। ଭଗବାନ ସେଇ କର୍ମ ଦ୍ଵାରା ହିଁ, ଯେମିତି ଆଜି ଆମେ ସକାଳେ ଦେଖିଲୁ ସୂର୍ଯ୍ୟ ଉଦୟ ହେଇଛନ୍ତି, ସୂର୍ଯ୍ୟ ଉଦୟ ହେଇକିରି ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ତାପରେ ବାୟୁ ବହି ଚାଲିଛି, ତାପରେ ପ୍ରକୃତି ତାର କର୍ମ ପ୍ରତିନିୟତ କରିଚାଲିଛି, ପ୍ରକୃତି ସବୁବେଳେ କାର୍ଯ୍ୟରତ। ଏଇ ଯୋଉ ଜିନିଷ ଗୁଡିକ ଆମେ ଦେଖୁଛେ, ଇଏ କାହାର ନିର୍ଦ୍ଦେଶରେ ହଉଛି ବା କାହିଁକି ହଉଛି, କୋଉଥିପାଇଁକା ହଉଛି, କିଏ ଆର ମୂଳରେ ଅଛି ଏବଂ ଏହାର ଉଦ୍ଦେଶ୍ୟ, ଏସବୁ କର୍ମ ହବାର ଉଦ୍ଦେଶ୍ୟ କଣ? ଭଗବାନ କହୁଛନ୍ତି କଣ? ଅକ୍ଷର ବ୍ରହ୍ମ ପରମମ୍। ଅକ୍ଷର ବା ଇମ୍ପେରିସେବଲ, ଯାହାର କୌଣସି କ୍ଷର ନାହିଁ, ଅକ୍ଷର, ସେଇ ହଉଛି ପରମ ବ୍ରହ୍ମ। ଯିଏ ଯେମିତି ଥିଲା ସେମିତି ଅଛି। ପ୍ରାଚୀନ କାଳରୁ ସୃଷ୍ଟି ଆରମ୍ଭରୁ ସ୍ଥିତି ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ଅଛି, ତାକୁ କୁହାଯାଏ ଅକ୍ଷର। ସେ ଅକ୍ଷର ହଉଛି ବ୍ରହ୍ମ, ପରମ ବ୍ରହ୍ମକୁ ଅକ୍ଷର ବୋଲିକିରି କୁହାଯାଏ। ଅକ୍ଷର ବ୍ରହ୍ମ ପରମ। ପୁଣି ଅଧ୍ୟାତ୍ମ କଣ? ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ଏଇ ପରମ ବ୍ରହ୍ମଙ୍କର ଯୋଉ ସ୍ୱଭାବ, ଇନହେରେଣ୍ଟ ନେଚର, ତାକୁ ସ୍ୱଭାବକୁ ଅଧ୍ୟାତ୍ମ ବୋଲିକିରି କୁହାଯାଏ। ଅକ୍ଷର ବ୍ରହ୍ମ ପରମಂ ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ।
ଦୁଇଟି ପ୍ରଶ୍ନର ଉତ୍ତର ହେଇଗଲା। ଅକ୍ଷର ହେଲା ବ୍ରହ୍ମ, ପରମ ବ୍ରହ୍ମକୁ ଅକ୍ଷର ବୋଲିକିରି କୁହାଯାଏ। ସ୍ୱଭାବ, ପରମ ବ୍ରହ୍ମଙ୍କର ଯୋଉ ସ୍ୱଭାବ, ଆମ ସମସ୍ତଙ୍କର ଗୋଟେ ଗୋଟେ ସ୍ୱଭାବ ଅଛି। ଆମ ସ୍ୱଭାବ, କାହାର ସ୍ୱଭାବ ଶାନ୍ତ, କାହାର ସ୍ୱଭାବ ଉଦ୍ବିଗ୍ନ, କାହାର ସ୍ୱଭାବ ଅତି ରୁକ୍ଷ, କାହାର ସ୍ୱଭାବ, ପ୍ରତ୍ୟେକ ବସ୍ତୁର ଗୋଟେ ଗୋଟେ ସ୍ୱଭାବ ଅଛି। ବିଛୁଆଦିର ସ୍ୱଭାବ କୁଣ୍ଡେଇ ହବା, ତୁଳସୀ ପତ୍ରର ସ୍ୱଭାବ ବାସିବା, ଏଇ ଯୋଉ ସ୍ୱଭାବ ତା ଭିତରେ ଅଛି, ସେମିତି ବ୍ରହ୍ମଙ୍କର ସ୍ୱଭାବ ଯାହା, ସେଇ ହଉଛି ଅଧ୍ୟାତ୍ମ। ଅକ୍ଷର ବ୍ରହ୍ମ ପରମ ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ। ଭୂତ ଭାବ ଉଦ୍ଭବ କର ବିସର୍ଗ, ୟା ନାଁ ହେଲା କର୍ମ। ଦେଖନ୍ତୁ, ଏଇ କଥାଟି ଟିକେ ଆମକୁ ବୁଝିବା ଆବଶ୍ୟକ। ଚିନ୍ତା କଲେ, ଭୂତ ଭାବ ଉଦ୍ଭବ କର ଏବଂ ୟା ପାଇଁ ଯୋଉଟା ବିସର୍ଗ, ବିସର୍ଗ ମାନେ ତ୍ୟାଗ। ଭୂତ ମାନେ ପ୍ରାଣୀମାନେ, ପ୍ରାଣୀମାନଙ୍କର ଯୋଉ ପରିଣାମ, ଅର୍ଥାତ୍ ପ୍ରାଣୀମାନଙ୍କର ଯୋଉ ଉତ୍ପତ୍ତି, ଭୂତ ଭାବ ଉଦ୍ଭବ କର ଅର୍ଥାତ୍ ପ୍ରାଣୀମାନଙ୍କର ଯୋଉ ଉତ୍ପତ୍ତି, ସେଇ ଉତ୍ପତ୍ତି ପାଇଁ ଯୋଉ ତ୍ୟାଗ କରାଯାଏ, ସେଇ ତ୍ୟାଗକୁ କର୍ମ ବୋଲିକିରି କୁହାଯାଏ। ପ୍ରାଣୀମାନଙ୍କର ଉତ୍ପତ୍ତି ପାଇଁ ଏବଂ ତାଙ୍କର ସ୍ଥିତି ପାଇଁ ଯୋଉ ତ୍ୟାଗ କରାଯାଏ, ସେଇ ତ୍ୟାଗକୁ କର୍ମ ବୋଲିକିରି କୁହାଯାଏ। ଏଇଟା ହେଲା କର୍ମର ଡେଫିନେସନ। ଦେଖନ୍ତୁ କେତେ ଗମ୍ଭୀର ଏବଂ କେତେ ସୂକ୍ଷ୍ମ ଏ ବିଷୟରେ। କର୍ମ, ଆମେ ସାଧାରଣତଃ ଆମର କର୍ମ ବିଷୟରେ ଯାହା ଧାରଣା ଏବଂ ଭଗବାନ ଯୋଉ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ କର୍ମ ଚାଲିଛି, ପ୍ରତିନିୟତ ଚାଲିଛି। ସେଇଥିପାଇଁ ତୃତୀୟ ଅଧ୍ୟାୟରେ କହିଛନ୍ତି ଭଗବାନ, ନିୟତମ କୁରୁ କର୍ମ ତ୍ୱಂ କର୍ମ ଯାହ କର୍ମଣ ଶରୀର ଯାତ୍ରା ବିଚେତ ନ ପ୍ରସିଦ୍ଧି ଅକର୍ମଣ। ହେ ଅର୍ଜୁନ, ତୁମେ ପ୍ରତିନିୟତ କର୍ମ କରିଚାଲ। ଏବଂ ଶେଷରେ ମଧ୍ୟ କହିଲେ, ତୁମେ ଯଦି କର୍ମ ନ କରିବ, ମୁଁ ମଧ୍ୟ ମୋର କୌଣସି ଫଳର ଆଶା ନାହିଁ, ମୁଁ ମଧ୍ୟ କର୍ମ କରୁଛି, ଭଗବାନ କହିଲେ। ଏଣୁ ଏଇ ଯୋଉ କର୍ମର ଯୋଉ ପରିଭାଷା ବା କର୍ମକୁ ବୁଝିବା ବାସ୍ତବିକ ତା ଅତି ସୂକ୍ଷ୍ମ ସୂକ୍ଷ୍ମ ବିଷୟ। ଆମେ ମାନେ କଣ, ଆମର ଯୋଉ ସଂକୀର୍ଣ୍ଣ ମନୋବୃତ୍ତି, ସଂକୀର୍ଣ୍ଣ ମନୋବୃତ୍ତି କଣ ନା, ଯେହେତୁ ଆମେ ଯୋଉ କର୍ମ ନିଷ୍ପାଦନ କରୁଛେ, କୋଉଥିପାଇଁକା କରୁଛେ, ଆମର ସେ କର୍ମର ଅଭିପ୍ରାୟ କଣ? ଅଭିପ୍ରାୟ ହଉଛି ଏକ ସଂକୀର୍ଣ୍ଣତା ରହିଛି ଯେ କେବଳ ମୋର ପରିବାର ବା ମୋରି ପାଇଁକା ମୁଁ ଯୋଉ କର୍ମ କରୁଛି ସେଥିରେ। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ କର୍ମ କରାଯାଉଛି, ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟକୁ କିଏ କହୁଛି ଉଦୟ ହବା ପାଇଁକା? ଆବାହମାନ କାଳରୁ ସୂର୍ଯ୍ୟ ଠିକ ସେଇ ସମୟରେ ଉଦୟ ହେଇ ଚାଲିଛନ୍ତି। ଦେଖନ୍ତୁ, ନଦୀ ଆବାହମାନ କାଳରୁ ବହି ଚାଲିଛି। ବାୟୁ ଆମକୁ ଯାହା ସାହାଯ୍ୟରେ ଆମେ ବଞ୍ଚୁଛେ, ଜୀବନ ଧାରଣ କରୁଛେ, ବାୟୁ ଆବାହମାନ କାଳରୁ, ସୃଷ୍ଟି ଆରମ୍ଭରୁ ବାୟୁ ବହି ଚାଲିଛନ୍ତି। ଏବଂ ଏଇ ଯୋଉ ଋତୁ ପରିବର୍ତ୍ତନ ହଉଛି, କାହାର ନିର୍ଦ୍ଦେଶରେ ଋତୁ ପରିବର୍ତ୍ତନ ହଉଛି? ଋତୁ ପରିବର୍ତ୍ତନ ହବା ଦ୍ଵାରା ହିଁ ଏ ପୃଥିବୀରେ ଯୋଉ ଯାହା କିଛି ହଉଛି, ଯାହା ବି କିଛି ସଂଗଠିତ ହଉଛି, ତାହା କେବଳ ଋତୁ ପରିବର୍ତ୍ତନ ଦ୍ଵାରା ହଉଛି। ବର୍ଷା ଋତୁ ଗଲା, ବର୍ଷା ଋତୁ ଯଦି ନହବ, ଶସ୍ୟ ଶ୍ୟାମଳା ପୃଥିବୀ ଶସ୍ୟ ଶ୍ୟାମଳା ହେଇପାରିବ ନାହିଁ। ଯଦି ଅନ୍ନ ଉତ୍ପତ୍ତି ନହେଲା, ପ୍ରାଣୀମାନେ ଜୀବନ ଧାରଣ କରିପାରିବେ ନାହିଁ। ଏବଂ ଏ ସବୁ ଯାକ କର୍ମ, ୟା ମୂଳରେ ଗୋଟେ ନିର୍ଦ୍ଦେଶ ରହିଛି ଏବଂ ସେଇ ନିର୍ଦ୍ଦେଶ ହଉଛି କଣ ନା ଭୂତ ଭାବ ଉଦ୍ଭବ କର। ପ୍ରାଣୀମାନଙ୍କର ଉତ୍ପତ୍ତି ହଉ, ପ୍ରାଣୀମାନେ ସ୍ଥିତି ଲାଭ କରନ୍ତୁ ଏବଂ ପ୍ରାଣୀମାନେ ପରିବର୍ଦ୍ଧିତ ହୁଅନ୍ତୁ, ସେଇ ଉଦ୍ଦେଶ୍ୟ ରଖିକିରି ଯାହା ନିଷ୍ପାଦନ କରାଯାଏ, ତାରି ନାଁ ହେଲା କର୍ମ। ଭୂତ ଭାବ ଉଦ୍ଭବ କର ବିସର୍ଗ, ତା ପାଇଁ ଯୋଉ ତ୍ୟାଗ, ଯେମିତି ପ୍ରତ୍ୟେକ କେହି ନା କେହି କିଛି ତ୍ୟାଗ କରୁଛନ୍ତି। ଯେମିତି ବାପା ମା ମାନେ ପରିବାର କଥା ଦେଖନ୍ତୁ, ପୁଅକୁ ପଢେଇବା ପାଇଁ, ପୁଅ ଝିଅକୁ ମଣିଷ କରିବା ପାଇଁ ବାପା ମା ମାନେ କେତେ ତ୍ୟାଗ କରୁଛନ୍ତି। ସମଗ୍ର ଜୀବନ ତାଙ୍କର ପଛରେ, ସେମାନଙ୍କ ପାଖରେ, ପିଲାମାନେ କେମିତି ଭଲ ମଣିଷ, ସମାଜର ଶ୍ରେଷ୍ଠ ନାଗରିକ ହେବେ, ଉଚ୍ଚ ଶିକ୍ଷିତ ହେବେ, ସେଇଥିପାଇଁକା କେତେ ତ୍ୟାଗ କରାଯାଉଛି। ବାପା ମା ମାନେ ଇଏ କରିକିରି ତ ତାଙ୍କର ତ୍ୟାଗ ରହିଛି। ଠିକ ସେଇଭଳି ସମଗ୍ର ମାନବ ସମାଜ ପାଇଁକା କୋଉ ତ୍ୟାଗ, କାହାର ତ୍ୟାଗ ରହିଛି? ଈଶ୍ୱରଙ୍କର ତ୍ୟାଗ ରହିଛି। ସେଇଥିପାଇଁକା ଏଇ ଯୋଉ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ଏକୋହମ ବହୁଶ୍ୟାମ, ଏକୋହମ ବହୁଶ୍ୟାମ, ମୁଁ ଏକ। ପ୍ରଜାପତି ବ୍ରହ୍ମା କଣ କଲେ? ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ସେ ସୃଷ୍ଟି ଆରମ୍ଭର ମୂଳରେ ତତ୍ତ୍ୱ ରହିଲା ତ୍ୟାଗ। ମୁଁ ଏକ ଅଛି, ମୁଁ ନିଜକୁ ସ୍ୱାହା କରିଦେବି, ନିଜକୁ ବିସର୍ଗ କରିଦେବି, ଯାହାଦ୍ୱାରା କି ସୃଷ୍ଟି ସର୍ଜନା ହବ ଏବଂ ପ୍ରାଣୀମାନେ ଆନନ୍ଦରେ ରହିବେ, ବଞ୍ଚିବେ। ଏଇ ହଉଛି ସୃଷ୍ଟିର ମୂଳରେ ଥିବା ଉତ୍ପତ୍ତିର କାରଣ। ସେଇଥିପାଇଁ ଭୂତ ଭାବ ଉଦ୍ଭବ କର ବିସର୍ଗ କର୍ମ ସଙ୍ଗୀତ। ତାହେଲେ ବ୍ରହ୍ମ କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ ଅଧିଭୂତମ ଚ କିଂ ପ୍ରୋକ୍ତମ ଅଧିଦୈବಂ କିମୁଚ୍ୟତେ ଅଧିଯଜ୍ଞ କଥମ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳ ତ କଥಂ ଜ୍ଞେୟୋସି ନିୟତାତ୍ମଭି। ତାର ଉତ୍ତରରେ ଭଗବାନ କହିଲେ, ଅକ୍ଷର ବ୍ରହ୍ମ ପରମ। ଅକ୍ଷର, imperishable Brahma is eternal reality. ଅକ୍ଷର ବ୍ରହ୍ମ ପରମಂ ସ୍ୱଭାବ ଅଧ୍ୟାତ୍ମ ଉଚ୍ୟତେ।
ବ୍ରହ୍ମଙ୍କର ଯୋଉ ସ୍ୱଭାବ, ସେଇ ହଉଛି ଅଧ୍ୟାତ୍ମ। ଭୂତ ଭାବ ଉଦ୍ଭବ କର ବିସର୍ଗ, ପ୍ରାଣୀମାନଙ୍କର ଉତ୍ପତ୍ତି, ସ୍ଥିତି ଏବଂ ତାଙ୍କର ଅଭିବର୍ଦ୍ଧନ ପାଇଁ, ତାଙ୍କର ବୃଦ୍ଧି ପାଇଁ ଯୋଉ ତ୍ୟାଗ କରାଯାଏ, ସେଇ ତ୍ୟାଗକୁ କର୍ମ ବୋଲିକିରି କୁହାଯାଏ। ତାହେଲେ କର୍ମର ଡେଫିନେସନ କଣ? କର୍ମର ମୂଳରେ ରହିଲା ଅନ୍ୟର, ନିଜର ଅନ୍ୟର ଉପକାର ପାଇଁ ବା ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ନିଜର ସ୍ୱାର୍ଥ ତ୍ୟାଗ ହେଲା କର୍ମ। ବିସର୍ଗ କର୍ମ ସଙ୍ଗୀତ। ତାପରେ ପୁଣି କଣ କହୁଛନ୍ତି? ଅଧିଭୂତମ କ୍ଷରୋ ଭାବ ପୁରୁଷଶ୍ଚାଧିଦୈବତମ ଅଧିଯଜ୍ଞହମେବାତ୍ର ଦେହେ ଦେହ ଭୃତାମ୍ବର। ଅଧିଭୂତମ କ୍ଷରୋ ଭାବ, ଏଇ ଯୋଉ ଅଧିଭୂତ କାହାକୁ କୁହାଯାଏ ନା ଯିଏ ସବୁବେଳେ ପରିବର୍ତ୍ତନ। ଅଧିଭୂତ କ୍ଷର, ତାକୁ ଅଧିଭୂତ ବୋଲିକି କୁହାଯାଏ। ଅଧିଭୂତ କ୍ଷର ଭାବ ପୁରୁଷ ଅଧିଦୈବତମ, ପୁରୁଷ ଯିଏ ୟାକୁ ସବୁ ଦେଖୁଛି ଏବଂ ୟାର ନିୟାମକ ସେ ହଉଛି ପୁରୁଷ। ଏ ସମଗ୍ର ଜିନିଷକୁ ଯେମିତି ଗୋଟେ ଡ୍ରାମା ପଛରେ ଜଣେ ଡାଇରେକ୍ଟର ଥାଏ, ସେମିତି ଏ ସମଗ୍ର ଯୋଉ ଡ୍ରାମା ଚାଲିଛି ବିଶ୍ୱ ରଙ୍ଗମଞ୍ଚରେ, ଏହାର ଯିଏ ନିୟାମକ ସେ ହଉଛି ପୁରୁଷ। ପୁରୁଷ ଚାଧିଦୈବ ଅଧିଯଜ୍ଞ ହମେବାତ୍ର ଦେହେ ଦେହେ ଭୃତାମ୍ବର। ହେ ଅର୍ଜୁନ, ମୁଁ ହଉଛି ଅଧିଯଜ୍ଞ ଏଇ ଦେହରେ। ହେ ଅର୍ଜୁନ, ଏ ପ୍ରତ୍ୟେକ ମଣିଷଙ୍କ ଦେହରେ ମୁଁ ଅଧିଯଜ୍ଞ ଭିତରେ ରହିଛି, ଅଧିଯଜ୍ଞ ହେଇକି ରହିଛି। ଏଣୁ ଅଧିଯଜ୍ଞ କାହାକୁ କୁହାଯାଏ, ଅଧିଭୂତ କାହାକୁ କୁହାଯାଏ ଏବଂ ବ୍ରହ୍ମ କାହାକୁ କୁହାଯାଏ, କର୍ମ କାହାକୁ କୁହାଯାଏ, ଆର ଉତ୍ତର ଦୁଇଟି ପ୍ରଶ୍ନ, ଦୁଇଟି ଉତ୍ତର ଦେଇଦେଲେ। ତାପରେ ଭଗବାନ ପୁଣି କଣ କହୁଛନ୍ତି? ଯୋଉ ବର୍ତ୍ତମାନ ଯାହା କିଛି କହୁଛନ୍ତି ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତତ୍ର ସଂଶୟ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତତ୍ର ସଂଶୟ। ଅନ୍ତକାଳରେ, ଶେଷ ସମୟରେ, ପ୍ରାଣ ପ୍ରୟାଣ ସମୟରେ ଯିଏ ମତେ ସ୍ମରଣ କରି ନିଜର ପ୍ରାଣବାୟୁ ଛାଡ଼ିଲା, ଅର୍ଥାତ୍ ଯିଏ ମତେ ସ୍ମରଣ କରି ଦେହ ତ୍ୟାଗ କଲା, ଅନ୍ତକାଳେ ଚ ମା ସ୍ମରଣ ବରಂ ଯ ପ୍ରୟାତି ସ ମଦ୍ଭାବಂ ଜାତି ନାସ୍ତି ଅତ୍ର ସଂଶୟ। ସିଏ ମୋରି ଭାବକୁ ପ୍ରାପ୍ତ ହୁଏ, ଏଥିରେ ସନ୍ଦେହ ନାହିଁ। କାହିଁକି ଭଗବାନ ଏକଥା କହିଲେ? କୋଉ କୋଉ ଉଦ୍ଦେଶ୍ୟରେ ଏକଥା ଭଗବାନ କହିଲେ ଯେ ଅନ୍ତକାଳରେ ମଧ୍ୟ ଯଦି ଯିଏ ମୋତେ ସ୍ମରଣ କରି ନିଜର ଶରୀର ତ୍ୟାଗ କଲା, ସିଏ ମୋରି ଭାବକୁ ପ୍ରାପ୍ତ ହୁଏ। ଶେଷରେ, ପରିଶେଷରେ ସାରା ଜୀବନ ମାନସରେ କୁହାଯାଇଛି, ଜନମ ଜନମ ମୁନି ଯତନ କରଇ ଅନ୍ତକାଳ ରାମ ଆବତ ନାହିଁ। କାହିଁକି ନା ଆମର ମନ ସ୍ୱାଭାବିକ ଭାବରେ ଏଭଳି ଭାବରେ ବିଷୟାସକ୍ତ ହେଇଯାଏ ବା ବିଷୟରେ ଏଭଳି ଭାବରେ ଆମର ମନ ବିଷୟରେ ଆନ୍ଦୋଳିତ ହୁଏ ଯେ ଭଗବାନଙ୍କୁ ଭୁଲିଯାଏ। ଆମର ବାସ୍ତବିକ ଅବସ୍ଥା କଣ, ବାସ୍ତବିକ ଆମର ଅସୁବିଧା କଣ, ଆମର ସମସ୍ୟା କଣ? ଆମର ସମସ୍ୟା ହେଲା ଏଇଆ ଯେ ଆମର ସବୁଠାରୁ ଅତି ନିଜର, ଅତି ନିକଟତମ, ଯିଏ ଅତି ପ୍ରିୟ ଆମର ଯିଏ, ଆମେ ତାକୁ ଭୁଲି ଯାଇଛେ। ଏବଂ ଯିଏ ଆମ ଠାରୁ ସବୁଠାରୁ ଦୂରରେ ଅଛନ୍ତି, ଯାହାର କୌଣସି ଆମର ଆବଶ୍ୟକତା ନାହିଁ, ତାକୁ ଆମେ ଅତି ନିକଟକୁ କରି ଆଣିଛେ। ଯିଏ ଆମର ଅତି ପ୍ରିୟ, ଯିଏ ଆମର ସବୁଠାରୁ ନିକଟତମ, କିଏ ସେ? ସିଏ ହଉଛି ଆମରି ଆତ୍ମା। ଏବଂ ଯାହାର ଉପସ୍ଥିତିରେ ଆମେ ଜୀବନ ଧାରଣ କରୁଛେ, ଆମେ ତାକୁ ଭୁଲି ଯାଇଛେ। ଏବଂ ଯାହାର ଆମର କୌଣସି ଆବଶ୍ୟକତା ନାହିଁ। ଏଇ ବିଷୟ କଣ କରେ? ସଂସାରରେ ଆମେ ଯୋଉ ବିଷୟ ଦେଖୁଛେ, ସେ ବିଷୟ କଣ? ବିଷୟ ମାନେ ବିଷ। ସିଏ ଆମକୁ କଣ କରେ? ସେ ବିଷୟ ପ୍ରତି ଆସକ୍ତ ହେଲେ ଆମର ନିଶ୍ଚିତ ଭାବରେ ଦୁର୍ଗତି ହୁଏ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆମେ ସେଇ ବିଷୟକୁ କୁଣ୍ଡେଇ ପକେଇଛେ। ତେଣୁ ଭଗବାନ କହିଲେ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ପ୍ରୟାଣ କାଳେ, ଶେଷ ସମୟରେ ଯିଏ ମତେ ସ୍ମରଣ କରି, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ ଯ ପ୍ରୟାତି ସ ମଦ୍ଭାବମ ଜାତି ନାସ୍ତତ୍ର ସଂଶୟ। ଏଥିରେ କୌଣସି ସଂଶୟ ନାହିଁ। ଯିଏ ମତେ ସ୍ମରଣ କରି ଶେଷ କାଳରେ ନିଜର ପ୍ରାଣବାୟୁ ପରିତ୍ୟାଗ କରେ ବା ଶରୀର ଛାଡେ, ସେ ମୋରି ଭାବକୁ ପ୍ରାପ୍ତ ହୁଏ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ଇଏ ଭଗବତ ଗୀତାର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କାହିଁକି ନା ଭଗବାନ ଜାଣନ୍ତି, କହୁଛନ୍ତି ଯେ ସବୁ ସମୟରେ ତାଙ୍କୁ ଅନୁସ୍ମରଣ କରିବା, ମନ ବିଷୟ ପ୍ରତି ନିଜର ଇନ୍ଦ୍ରିୟ ଦ୍ଵାରା ଏଭଳି ଭାବରେ ଆସକ୍ତ ଯେ ଈଶ୍ୱରଙ୍କୁ ସବୁବେଳେ ମନେ ରଖିବା ସମ୍ଭବ ନୁହେଁ। ତେଣୁ ଭଗବାନ କହିଲେ, ଠିକ ଅଛି, କିଛି କଥା ନାହିଁ, ଅନ୍ତକାଳରେ ମଧ୍ୟ, even at the last moment, A person who remembers me, he attains myself. ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦ୍ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତಂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତା। ୟଂ ୟଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରಂ, ଯିଏ ଯାହା ଯାହା ଭାବିକିରି, ଏଇ ଯୋଉ ଭାବନା କଥା ବର୍ତ୍ତମାନ କୁହାଯାଉଛି, ଭାବନାଟା କୋଉଠି ଅଛି? ଏଟା ଆମ ଅନ୍ତଃକରଣର ଜିନିଷ। ଆମେ କୋଉ ସମୟରେ କଣ ଭାବୁଛେ, ଏଇ ଭାବନା ହିଁ ଆମର ସ୍ୱଭାବକୁ ପ୍ରଭାବିତ କରେ। ଆମ ଅନ୍ତଃକରଣରେ ବା ଆମ ହୃଦୟରେ ଯୋଉ ଭାବନା ଆସେ, ସେଇ ଭାବନା ଦ୍ଵାରା ହିଁ ଆମର ସ୍ୱଭାବ ନିର୍ମିତ ହୁଏ। ଜଣେ ଦେଖନ୍ତୁ, ଜଣେ ଶାନ୍ତିପ୍ରିୟ ବା ଭଗବତୀ ଚିତ୍ତ ଯାହାର, ଯିଏ ଈଶ୍ୱରଙ୍କ ବିଷୟରେ ଭାବନା କରୁଛି, ତାର ସ୍ୱଭାବ ସମ୍ପୂର୍ଣ୍ଣ ଅଲଗା। ଯିଏ ସବୁବେଳେ ଟଙ୍କା, ଧନ, ରତ୍ନ ଇତ୍ୟାଦି ବିଷୟ ଭାବରେ ଭାବନା କରୁଛି, ତାର ସ୍ୱଭାବ ଅଲଗା। ଯଦି ସେଇଭଳି ଜଣେ ଲୋକଙ୍କୁ ଆପଣ ଡାକିବେ ଯେ ଚାଲନ୍ତୁ, ଆଜି ଗୋଟେ ସତ୍ସଙ୍ଗ ହଉଛି, ଗୀତା ଆଲୋଚନା ହଉଛି, ଟିକେ ଶୁଣିବା। କଣ ଗୀତା ଆଲୋଚନା ହଉଛି? ସିଏ କହିବ, କଣ ଗୀତା ଆଲୋଚନା ହଉଛି? ଏଇ ଗୀତା ସବୁଦିନ ଯୋଉ ପଢା ହଉଛି ସେଇ ଗୀତା ତ, ଆଉ କଣ କଣ? ଦେଖନ୍ତୁ, ଏଇ ଯୋଉ ଏଇ ଭଗବାନଙ୍କର ମାୟାର ଶକ୍ତି କେତେ ପ୍ରବଳ, ସେ କେବେ ହେଲେ ମନକୁ ତାଙ୍କ ଆଡକୁ ଆଣିବା ପାଇଁକା କେବେ ହେଲେ ମନ ଯିବ ନାହିଁ। ବିଷୟର ଶକ୍ତି ଏତେ ପ୍ରବଳ, ସେ ମନକୁ ତା ବିଷୟ ଆଡକୁ ଟାଣି ନବ। ଏଣୁ ଆମ ଅନ୍ତଃକରଣରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗିଛି। ଆମର ଯିଏ ଅତି ପ୍ରିୟ, ଯାହାଙ୍କୁ ଆମେ ମନେ କରିବା ପାଇଁକା ମାତୃଗର୍ଭରେ ତପ ପ୍ରତିଜ୍ଞା କରିକି ଆସିଥିଲେ, ତାକୁ ଆମେ ଭୁଲିଗଲେ। ଏଣୁ ସିଏ ଆମକୁ ସବୁବେଳେ ଟାଣୁଛି। ଜୀବାତ୍ମାଙ୍କର ସବୁଠାରୁ ପ୍ରିୟ ବସ୍ତୁ ହେଲେ ପରମାତ୍ମା। ପରମାତ୍ମା ସବୁବେଳେ ଅନକନସିୟସଲି ଆମକୁ ସବୁବେଳେ ମନେ ପକାଉଛନ୍ତି, ତୁ ମତେ ଭୁଲିଗଲୁ। ଏବଂ ଯାହାକୁ ଆମେ କେବେ ନ ପାଇବା ପାଇଁକା ଆମର କୌଣସି ଆବଶ୍ୟକ ନାହିଁ, ଏଇ ବିଷୟ ସବୁବେଳେ ଆମକୁ ଟାଣୁଛି। ଟାଣିକି କଣ କରୁଛି ନା ଆମର ମନର ଶକ୍ତି କ୍ଷୟ ହେଇଯାଉଛି। ଯେମିତି ଯେମିତି ସମୟ ଯାଉଛି, ଆମର ମନର ଶକ୍ତି ମଧ୍ୟ ସେମିତି କ୍ଷୟ ହେଇଯାଉଛି। ସେଇଥିପାଇଁ ଭଗବାନ ଏଇଠି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ହେ ଅର୍ଜୁନ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦ୍ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। ୟଂ ୟଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତମ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତା। ଯୋଉ ଯୋଉ ଭାବନା ମଣିଷର ବ୍ୟକ୍ତିର ମନରେ ଏବଂ ବୁଦ୍ଧି ଅନ୍ତଃକରଣରେ ଯୋଉ ଯୋଉ ଭାବନା ପରିସ୍ଫୁଟ ହୁଏ, ଯୋଉ ଯୋଉ ଭାବନାର ଉଦ୍ରେକ ହୁଏ, ସେଇ ସେଇ ଭାବନା ଅନ୍ତକାଳରେ ମଧ୍ୟ ତା ସହିତ ଯାଏ। ଅର୍ଥାତ୍ ସେଇ ଭାବନା, ସେଇଥିପାଇଁ କୁହାଯାଇଛି ଯେ ନାମ ଜପ କର, ଈଶ୍ୱରଙ୍କୁ ସ୍ମରଣ କର, ତାହେଲେ କଣ ହବ ନା ଅନ୍ତତଃ ଅନ୍ତକାଳରେ ଆମକୁ ତାଙ୍କରି କଥା ମନେ ପଡିବ। ହେ ପ୍ରଭୁ, ମୁଁ ସାରା ଜୀବନ ଆପଣଙ୍କୁ ଦୋଷ କଲି, ମନେ କଲିନି, ଅନ୍ତତଃ ଅନ୍ତ ସମୟରେ ବର୍ତ୍ତମାନ ମୋର ପ୍ରୟାଣ ସମୟ, ନାରାୟଣ ଯୋଉ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି ବୋଲିକିରି ଆମେ କହୁଛେ। ଅନ୍ତକାଳରେ ତାର ନାଁ ନାରାୟଣ ନାରାୟଣ ବୋଲିକିରି କହିକିରି ଜପିକରି ମୁକ୍ତି ପାଇଗଲା। ତ ଯଂ ଯଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତମ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତା। ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଚ ଯୁଧ୍ୟ ଚ ମୟି ଅର୍ପିତ ମନୋବୁଦ୍ଧି ମାମେବ ସ୍ୟସ ସଂଶୟମ୍ ଅସଂଶୟ। ବର୍ତ୍ତମାନ କଣ କହୁଛନ୍ତି? ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଚ ଯୁଧ୍ୟ ଚ। ଅର୍ଜୁନ, ସବୁ ସମୟରେ ଦୁଇଟି କଥା ଏଠି କହିଲେ, ଏ ଦୁଇଟି କଥା ହଉଛି ଆମର ସାଧନାର ବିଷୟ। ତସ୍ମାତ୍ ହେ ଅର୍ଜୁନ, ତସ୍ମାତ୍ ସର୍ବେଷୁ କାଳେଷୁ, ସବୁ ସମୟରେ କଣ କର? ମତେ ଅନୁସ୍ମରଣ କର ଏବଂ ଯୁଦ୍ଧ କର। ଅର୍ଥାତ୍ ନିଜର ସ୍ୱଭାବ ନିୟତ କର୍ମ କର ଏବଂ ତା ସହିତ ମତେ ମନେ ପକାଅ। ଏଇ ଦୁଇଟି କଥା ମଣିଷର କର୍ତ୍ତବ୍ୟ ହେଉଛି ଏଇ ଦୁଇ। ଆମର ଯାହା ଯାହା ସ୍ୱଭାବ ନିୟତ କର୍ମ ଅଛି, ସମସ୍ତଙ୍କର କର୍ମ ପ୍ରାରବ୍ଧ ଅନୁସାରେ ଅଲଗା ଅଲଗା। ଭଗବାନ ଏଇଠି ଗୋଟେ ସୂତ୍ର ଦେଲେ, ଏଇଠି ଗୋଟେ ସାଧନ ସୂତ୍ର। କଣ ନା ସବୁବେଳେ ତୁମେ ନିଜର ସ୍ୱଭାବ ନିୟତ କର୍ମରେ ଲାଗି ରୁହ ଏବଂ ମତେ ମନେ କର। ଏଇ ଦୁଇଟି କଥା ରାମକୃଷ୍ଣ ପରମହଂସ ଦେବ ସେଇ କହିଲେ ଯେ କଳି ଯୁଗରେ ମନୁଷ୍ୟ ସାଧନା କିଛି କରିପାରିବନି। ସହଜ ସାଧନା ହଉଛି ଏଇଆ। କଣ? ହାତେ କାମ ମୁଖେ ନାମ, ହାତରେ କାମ ମୁହଁରେ ନାମ। ଯଦି ଏତିକି ଆମେ କରିପାରିଲେ, ସିଏ ବି ଯଦି ସେ ସଚେତନତା ସହିତ ଚେତନାର ରହିକିରି ଏ ପ୍ରଭୁ, ସେଇଥିପାଇଁକା ଆମର ଯୋଉ ସ୍ୱଭାବରେ ପଢିବା ପାଇଁ କାହାକୁ ଗୋଟେ ଦେଖିଲେ ହ୍ୟାଣ୍ଡସେକ୍ କଲାବେଳେ ଆମର ଯୋଉ ପାଶ୍ଚାତ୍ୟ ସଭ୍ୟତା ଅଛି, ହ୍ୟାଣ୍ଡସେକ୍ କରୁଛୁ, ସେ ଆମେ ଆମର ଭାରତୀୟ ସଭ୍ୟତା କଣ? ରାମ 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 କହିକିରି ଅନ୍ୟକୁ ନିଜକୁ ଟାଣି ଆଣିବା, ନିଜ ପାଖକୁ ଟାଣି ଆଣିବା, ଟାଣି ଆଣିବା। ତ ତାହେଲେ କଣ ହବ? ଅନ୍ତତଃ ସେତିକି ସମୟ ପାଇଁ ରାମ ରାମ ଦୁଇଥର କହିଲା ମାନେ ସେଥିରେ 128, 108 ଥର ହେଇଗଲା। ତ ଏଇ ଯୋଉ ରାମ ରାମ କହିବା, କହିକିରି କାହାକୁ ସ୍ୱାଗତ କରିବା, ମୁହଁରେ ନାଁ ବା ନାମ ଜପ କରିବା, ଏଇ ଯୋଉ ଗୋଟିଏ ସୂତ୍ର ଦେଇଦେଲେ, ଯଦି ସେଇଆ ହବ ତାହେଲେ ସେଟା ଯଦି ଆମର ସ୍ୱଭାବରେ ପଡ଼ିଲା, ତାହେଲେ ଆମର ଜୀବର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହବ, ଏଥିରେ କିଛି ସନ୍ଦେହ ନାହିଁ। ତ ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତମ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଚ ଯୁଧ୍ୟ ଚ। ଏଇ ଯୋଉ ସର୍ବେଷୁ କାଳେଷୁ ପରେ ଆମର ସେଇଥିପାଇଁ ସ୍ୱାମୀ ଶିବାନନ୍ଦ କହିଲେ, "Begin the work, begin the day with Lord, live the day with Lord, end the day with Lord." କେତେ ବଡ ସରଳ ସାଧନାଟି କହିଗଲେ। Begin the day with Lord. ଯେତେବେଳେ ଆମେ ରାତିରେ ଶୋଇକିରି ସକାଳେ ଶଯ୍ୟା ତ୍ୟାଗ କରୁଛେ, ହେ ପ୍ରଭୁ, ଜୀବନର ଗୋଟିଏ ଦିନ ଚାଲିଗଲା, ବର୍ତ୍ତମାନ ଏଇ ଦିନଟି ମୋର ନୂଆ ଜୀବନ ଆରମ୍ଭ ହେଲା। ଏଇ ବର୍ତ୍ତମାନ ଏଇ ଯୋଉ ନୂଆ ଦିନଟି ମୋ ଜୀବନରେ ଆରମ୍ଭ ହେଲା, ଆପଣ ଦିନ ସାରା ମୋ ହୃଦୟରେ ଥାଆନ୍ତୁ, ମୁଁ ଯେମିତି ଆପଣଙ୍କୁ ନ ଭୁଲେ। ରାମସୁଖ ଦାସ ଗୋଟେ ସୂତ୍ର ଦେଇକିରି କହିଛନ୍ତି ଯେ ବାରମ୍ବାର କୁହ, "ହେ ପ୍ରଭୁ, मैं आपको न भूलूं, हे प्रभु, मैं कभी आपको नहीं भूलूं, हे प्रभु, मैं आपको कभी मेरा मन से विस्मृत न हो।" ଏମିତି ପ୍ରଭୁଙ୍କୁ ଭଲ ପାଇକିରି ଏଇଭଳି ଭାବରେ ମନରେ ରଖିବା ପ୍ରଭୁ। ସେଇଥିପାଇଁ ଭଗବାନ କହିଲେ ଯେ ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଚ ଯୁଧ୍ୟ ଚ, ମତେ ଅନୁସ୍ମରଣ କର ଏବଂ ଯୁଦ୍ଧ କର। ଏଇ ଦୁଇଟି କଥା, ଦୁଇଟି ଆମର ସାଧନା। ମନେ ପକାଅ ଏବଂ ଯୁଦ୍ଧ କର, ଅର୍ଥାତ୍ ନିଜର କର୍ତ୍ତବ୍ୟ କର୍ମ କର। ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଛିଡା ହେଇଛନ୍ତି, ସିଏ ତାଙ୍କର ଯୁଦ୍ଧ କରିବେ। ଆମେମାନେ ମଧ୍ୟ ଅର୍ଜୁନଙ୍କ ଭଳି ପ୍ରତ୍ୟେକ ନିଜ ନିଜ କର୍ମ କ୍ଷେତ୍ରରେ ଛିଡା ହେଇଛେ, ଆମେ ମଧ୍ୟ ସେଇ କର୍ମ କରିବା। କିଭଳି ଭାବରେ କର୍ମ କରିବା? ମାମ ଅନୁସ୍ମର ଚ ଯୁଧ୍ୟ ଚ, ମତେ ଅନୁସ୍ମରଣ କର ଏବଂ ଯୁଦ୍ଧ କର। ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଯୁଧ୍ୟ ଚ ମୟି ଅର୍ପିତ ମନ ବୁଦ୍ଧି ମାମେବସ୍ୟତ ସଂଶୟ। ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଚ ଯୁଧ୍ୟ ଚ ମୟି ଅର୍ପିତ ମନ ବୁଦ୍ଧି, ମନକୁ ଏବଂ ବୁଦ୍ଧିକୁ ମତେ ଅର୍ପଣ କର। ଏଇ ସବୁ ଯୋଉ ଜିନିଷ ଗୁଡିକ ଭଗବାନ କହୁଛନ୍ତି, ଏଗୁଡିକ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଏବଂ ସାଧନାର ବିଷୟ। ଭଗବାନ କହୁଛନ୍ତି ମତେ ମନକୁ ଏବଂ ବୁଦ୍ଧିକୁ ଅର୍ପଣ କର। ଆମେ ଭଗବାନଙ୍କୁ କଣ ଅର୍ପଣ କରୁ? ଭଗବାନ ଆମଠୁ କଣ ଅର୍ପଣ କରୁଛନ୍ତି? ଆମର ମନ ଏବଂ ବୁଦ୍ଧି। ଅର୍ଜୁନ ପ୍ରଥମେ ନିଜକୁ ଅର୍ପଣ କରିଦେଲା। ଶିଷ୍ୟ ସ୍ତେୟଂ ସାଧି ମାଂ ତ୍ୱାଂ ପ୍ରପନ୍ନମ, ମୋ ଶରୀର, ମନ, ବୁଦ୍ଧି, ସମଗ୍ର ବ୍ୟକ୍ତିତ୍ୱକୁ ହେ ପ୍ରଭୁ, ମୁଁ ଆପଣଙ୍କ ଚରଣ ତଳରେ ଅର୍ପଣ କରିଦଉଛି। ମତେ ସାଧି, ସାଧି ମାନେ ମତେ ଶାସନ କରନ୍ତୁ, ମତେ ଶିକ୍ଷା ଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଭଗବାନ କହୁଛନ୍ତି ଯେ ମୟି ଅର୍ପିତ ମନ ବୁଦ୍ଧି, ଯଦି ସବୁବେଳେ ଏଠି ଏଇ ମନ୍ତ୍ରଟିରେ କେତୋଟି ଜିନିଷ କହିଲେ, ଏକରେ ସବୁବେଳେ ନିଜର କର୍ତ୍ତବ୍ୟ କର୍ମ କର, ମତେ ସବୁବେଳେ ଅନୁସ୍ମରଣ କର ଏବଂ ନିଜର ମନ ଏବଂ ବୁଦ୍ଧିକୁ ମତେ ଅର୍ପଣ କର। ଯଦି ଏତିକି ହେଇପାରିଲା, ତାହେଲେ ତୁମେ ମୋ ଠାରେ ରହିବ, ଏହାର କୌଣସି ସଂଶୟ ନାହିଁ। ଅର୍ଥାତ୍ ତୁମେ ମୋରି ଭାବନାକୁ ପ୍ରାପ୍ତ ହବ, ତୁମେ ମୋରି ଭଳି ହେଇଯିବ, ମୋରି ଭାବକୁ ପ୍ରାପ୍ତ ହବ। ଅସଂଶୟ, ଏଥିରେ କୌଣସି ସଂଶୟ ନାହିଁ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ଯାତି ପାର୍ଥ ଅନୁଚିନ୍ତୟନ୍। ଅଭ୍ୟାସ ଯୋଗଯୁକ୍ତେନ, ଏଇଠି ଅଭ୍ୟାସ ହଉଛି ଗୋଟେ ଭାରି ବଡ ଜିନିଷ ବା ସାଧନାର ମୂଳ ମନ୍ତ୍ର। ଅଭ୍ୟାସ ଯୋଗଯୁକ୍ତ, ଏଠି ଅଭ୍ୟାସକୁ ଯୋଗ ବୋଲିକି କହୁଛନ୍ତି। ଅଭ୍ୟାସ ଗୋଟିଏ ଯୋଗ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷମ ଦିବ୍ୟମ ଯାତି ପାର୍ଥ ଅନୁଚିନ୍ତୟନ। ଏଇ ଯୋଉ ଅଭ୍ୟାସ ଉପରେ ସମଗ୍ର ଷଷ୍ଠ ଅଧ୍ୟାୟ ହଉଛି ଧ୍ୟାନ ଯୋଗ। ଧ୍ୟାନ କେମିତି କରିବ, ମନକୁ କିଭଳି ଭାବରେ, ଚଞ୍ଚଳ ମନକୁ କିଭଳି ଭାବରେ ସ୍ଥିର କରିବ, ଚଞ୍ଚଳ ମନକୁ କିଭଳି ଭାବରେ ସ୍ଥିର କରିବ। ଅର୍ଜୁନ ଯେତେବେଳେ କହିଲେ, ହେ ପ୍ରଭୁ, ଆପଣ ଯାହା କଥା କହୁଛନ୍ତି ଶୁଣିବାକୁ ତ ମତେ ଭଲ ଲାଗୁଛି, ମୁଁ ମଧ୍ୟ ବୁଝିପାରୁଛି, କିଛି ବୁଝିପାରୁନି, ମୁଁ ତାକୁ ଶୁଣୁଛି, ମତେ ଭଲ ଲାଗୁଛି, କିନ୍ତୁ ଯେହେତୁ ମୋର ମନ ଅତ୍ୟନ୍ତ ଚଞ୍ଚଳ, ମୁଁ ତାର କିଛି ଟେର ପାଉନି। ଯୋୟଂ ଯୋକ୍ତ ପ୍ରୟା ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତିಂ ସ୍ଥିରାಂ ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ମୁଁ ମୋର ଏଇ ଚଞ୍ଚଳ ମନକୁ ନିଜ ଆୟତରେ ରଖିବା ପାଇଁକା ବାୟୁକୁ ବାନ୍ଧିକିରି ରଖିବା ଯେମିତି କଠିନ, ମତେ ସେଇଭଳି ମନ କଠିନ ଜଣା ପଡୁଛି। ଭଗବାନ କହିଲେ କିଛି କଥା ନାହିଁ, ଏଟା ସ୍ୱାଭାବିକ ଜିନିଷ, ମନ ଅତ୍ୟନ୍ତ ଚଞ୍ଚଳ, ଏଥିରେ ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହମ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଏଇଠି ଦୁଇଟି ସାଧନ ସୂତ୍ର କହିଦେଲେ। ସେଇ କଥାଟିକି ଏଇଠି ବର୍ତ୍ତମାନ ଆହୁରି ଆହୁରି ପରିବର୍ଦ୍ଧିତ କରିକି କହୁଛନ୍ତି। ସେଠି କଣ କହିଲେ? ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ଦ୍ଵାରା ଏବଂ ବୈରାଗ୍ୟ ଦ୍ଵାରା, ଏ ଦୁଇଟି ସାଧନ ସୂତ୍ର ଦେଇଦେଲେ। ଗୋଟିଏ ହଉଛି ଅଭ୍ୟାସ।
ବାରମ୍ବାର ସେଇ ଜିନିଷକୁ ଯେପର୍ଯ୍ୟନ୍ତ ସେଥିରେ ଆମେ ଆମର ପରଫେକ୍ସନ ନ ଆସିଛି, ସିଦ୍ଧି ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ସେଇ ଜିନିଷଟାକୁ ଆମେ ଅଭ୍ୟାସ କରୁଥିବା। ଏବଂ ଅଭ୍ୟାସ କରିବା ଦ୍ଵାରା ମନ ବହିର୍ମୁଖୀ, ମନ ସବୁବେଳେ ବହିର୍ମୁଖୀ। ସେଇ ମନକୁ ଯୋଉ ଚଞ୍ଚଳ ମନ ଆମକୁ ଏ ସଂସାରରେ କଣ କରୁଛି, ଉଠଉଛି ବୁଡଉଛି, ବୁଡଉଛି ଉଠଉଛି, ଆମେ ବୁଝିପାରୁନେ। ସେଇ ଚଞ୍ଚଳ ମନର ଖେଳ, ତାକୁ କଣ ଆୟତ୍ତ କରିବା ଏତେ? ଅର୍ଜୁନ କହିଲେ ମତେ ସେମିତି ଜଣା ପଡୁଛି ଯେମିତି ବାୟୁକୁ ବାନ୍ଧିକିରି ରଖିବା ଯେମିତି ସହଜ କି କଠିନ, ମତେ ସେଇଭଳି ଜଣା ପଡୁଛି। ଗୁରୁ କଣ କହିଲେ? ନିଶ୍ଚିତ, thank you, ଏଇଟା ବାସ୍ତବିକ ସତ କଥା ତୁମେ କହିଲ। ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହମ ଚଳମ ଅଭ୍ୟାସ ନତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଯାହା ଆମେ ଶୁଣୁଛେ, ଏପର୍ଯ୍ୟନ୍ତ ଯାହା ଶୁଣିଲେଣି, ତାକୁ କିଞ୍ଚିତ ମାତ୍ର ଯଦି ଆମେ ଅଭ୍ୟାସରେ ପକେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମେ ଅନୁଭବ କରିପାରିବା। କହଇ ଅଭିରାମ ଭାଇ ଅନୁଭବକୁ ସତ୍ୟ କହି। ଅଭିରାମ ଯୋଉ ଅନୁଭବ ଯାହାର, ସେ ଏଇ ଜିନିଷଟା, ଏଇ ଶ୍ରୋତୃ ଜ୍ଞାନଟା ଯାହା ଆମେ ଶୁଣୁଛେ, ଯାହା ଆମେ ପୁସ୍ତକରୁ ପଢୁଛେ, ସେଇଟା ଆମର ଅନୁଭବରେ ପଡିବ। ଯେତେବେଳେ ଅନୁଭବରେ ପଡିବ, ତାର ସତ୍ୟାସତ୍ୟ ଆମେ ଜାଣିପାରିବା। ତ ଏଇ ଯୋଉ ସ୍ଥିର କରିବା, ମନକୁ ସ୍ଥିର କରିବା, ସ୍ଥିର କରି ଗୋଟିଏ ଜିନିଷକୁ ଆମେ ତାକୁ ସେଇ ବାରମ୍ବାର ଚିନ୍ତନ କରି, ତାରି ଉପରେ ବାରମ୍ବାର ଚିନ୍ତନ କରି, ବାରମ୍ବାର ମନନ କରି, ତାର ସାର ତତ୍ତ୍ୱକୁ ମନ ଭିତରେ ମନ ଦ୍ଵାରା ଗ୍ରହଣ କରିବା। ସେଇଥିପାଇଁ ଭଗବାନ କଣ ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମୀ, ଚେତନାର ସହିତ ମନକୁ ଅନ୍ୟ କୁଆଡେ ନ ଦେଇକିରି ଅଭ୍ୟାସ କରିବେ। ରାମସୁଖ ଦାସ କେତେ ବଡ କଥାଟି କହିଦେଲେ। ସବୁବେଳେ ଦିନରେ 10 ମିନିଟ, 20 ଥର କି 30 ଥର କହିବା ଦରକାର, ହେ ପ୍ରଭୁ ମୁଁ କେମିତି ଆପଣଙ୍କୁ ନ ଭୁଲେ, ହେ ପ୍ରଭୁ ମୁଁ କେମିତି ଆପଣଙ୍କୁ ନ ଭୁଲେ। ଏତେ ବଡ ସନ୍ଥ କାହିଁକି କହିଲେ ନା, ପ୍ରଭୁଙ୍କୁ ଭୁଲି ଯିବାର ହଉଛି ଆମର ସ୍ୱଭାବ। ଆମେ ସବୁ ଅନ୍ୟ କିଛି ବିଷୟବସ୍ତୁକୁ ମନେ ରଖୁଛେ, କିନ୍ତୁ ପ୍ରଭୁଙ୍କୁ ଭୁଲି ଯାଇଛେ। ବାସ୍ତବିକ ଭୁଲି ଯାଇଛେ କି ନାହିଁ? ତେଣୁ ତାଙ୍କୁ କେମିତି ମନେ ପକେଇବା, ତାରି ସୂତ୍ରଟିଏ ଭଗବାନ ଏଠି କହୁଛନ୍ତି, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷମ ଦିବ୍ୟମ ଜାତି ପାର୍ଥ ଅନୁଚିନ୍ତୟନ। ସେଇ ଯୋଉ ପରମ ପୁରୁଷକୁ, ଦିବ୍ୟ ପରମ ପୁରୁଷକୁ ସବୁବେଳେ ଚିନ୍ତା କରିବ। କେମିତି ଚିନ୍ତା କରିବ, କୋଉ ଭଳି ଭାବରେ ଚିନ୍ତା କରିବ ନା, ସବୁବେଳେ ତାକୁ ଗୋଟେ ଅଭ୍ୟାସରେ ପରିଣତ କରିବ। ଆମର ମନ ଯେତେବେଳେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ଯାହାକୁ ଗୋଟେ ଯେମିତି ବହୁତ ଲୋକଙ୍କର, ଆମର ସମସ୍ତଙ୍କର ଗୋଟେ ସ୍ନାନ କରିସାରିଲା ପରେ ପୂଜା କରିବାର ଅଭ୍ୟାସ ଅଛି। ଆପଣ ଦେଖିବେ ଯଦି ଏଇଟା ଅଭ୍ୟାସରେ ପଡିଗଲା, ତାହେଲେ ପୂଜା ନ କଲେ ସେଦିନ ଦିନଟି ଯେମିତି ଜଣା ପଡେ ମୁଁ ଗୋଟେ କିଛି ଭୁଲ କରିଦେଇଛି, କିଛି ବିରାଟ ବଡ, ମନ ସବୁବେଳେ ଅଶାନ୍ତ ରହିବ। କାହିଁକି ନା ସେଇ କର୍ତ୍ତବ୍ୟଟି ବା ସେଇ ପବିତ୍ର କର୍ମଟି ଆମର ଅଭ୍ୟାସରେ ପଡିଯାଇଛି। ଯେମିତି ଗୋଟେ ନିଶାଖୋର, ସେ ଯଦି ନିଶା ଦିନେ ନ କରିବ, ତାକୁ ସିଏ ଅଥୟ ହେଇଯିବ। ସେ ଜାଣିପାରିବନି ଯେ ମୁଁ ତାର ଜୀବନ ତାକୁ ସେଦିନ ଭଲ ଲାଗିବନି, ଗୋଟେ କିଛି ବହୁତ ବଡ ଭୁଲ ହେଇଗଲା, ଏଇଭଳି ଭାବରେ ତାକୁ ଏକ ତାର ଏକ ଅନୁଭବ ହବ। ଠିକ ସେଇଭଳି ଭାବରେ ଯେତେବେଳେ ଆମେ ଏଇ ଜିନିଷଟିକୁ ଅଭ୍ୟାସରେ ପକେଇବା, କେତେ କେତେ ସୁନ୍ଦର କଥାଟି ଆ ପୂର୍ବରୁ ସାଧାରଣ କଥା କହିଲେ ଅର୍ଜୁନ, ତସ୍ମାତ ସର୍ବେଷୁ କାଳେଷୁ ମାମ ଅନୁସ୍ମରଚ ଯୁଧ୍ୟଚ ମୟି ଅର୍ପିତ ମନ ବୁଦ୍ଧି ମାମେ ଏବଂ ୟସ୍ୟସି ଅସଂଶୟ। ଏଥିରେ କୌଣସି ସନ୍ଦେହ ନାହିଁ। କଣ କରିବ? ତୁମକୁ କର୍ମ କରିବାକୁ ହବ। ଆମକୁ ଶେଷ ନିଶ୍ୱାସ କର୍ମ, ଆମର ସ୍ୱଭାବ ନିୟତ କର୍ମ କରିବାକୁ ହିଁ ହବ। କାରଣ କର୍ମ ନ କରିକିରି କେହି କ୍ଷଣେ ମାତ୍ର ରହିପାରିବେ ନାହିଁ। ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠ୍ୟତେ କର୍ମ କୃତ କାର୍ଯ୍ୟତେ ହବସ କର୍ମ ସର୍ବ ପ୍ରକୃତି ଗୁଣୈ। ସମସ୍ତ ଏଇ ପ୍ରକୃତି ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ସେଇ କର୍ମ ନିୟମରେ ବନ୍ଧା। ଯେହେତୁ କର୍ମ ନିୟମରେ ବନ୍ଧା, ଅର୍ଜୁନ ତୁମକୁ ମଧ୍ୟ ସେଇ ନିୟମକୁ ଅନୁପାଳନ କରି କର୍ମ କରିବାକୁ ପଡିବ। ଏବଂ କର୍ମ କିଭଳି ଭାବରେ କରିବ? ଯେତେବେଳେ ଯୋଉ କର୍ମ କରିବ ସେତେବେଳେ ସବୁବେଳେ ମତେ ଅନୁସ୍ମରଣ କରିବ, କର୍ମ କରିବ। ଏଇ ସୂତ୍ରଟି ଭଗବାନ ଦେବେ। ଯଦି ଆମେ କିଛି ଦିନ ପର୍ଯ୍ୟନ୍ତ କରିବା, କଣ ହବ? ତାର ମନ ଏକ ଆମର ମନରେ ଏକ ପବିତ୍ର ଭାବନା ଆସିବ। ତାପରେ ଯୋଉ ସମର୍ପଣ ଭାବ, ହେ ପ୍ରଭୁ ଆପଣଙ୍କ ପାଇଁ ଏ କର୍ମ କିଛି କରୁଛି, ସମସ୍ତ କର୍ମ ମୁଁ ଆପଣଙ୍କ ପାଇଁ କରୁଛି। ସେଇଥିପାଇଁକା ସ୍ୱାମୀ ଶିବାନନ୍ଦ ଗୋଟେ ଅତ୍ୟନ୍ତ ସୁନ୍ଦର ଫର୍ମୁଲା ଦେଇଗଲେ, begin the day with God. ଯେତେବେଳେ ତ୍ୟାଗ କରିକିରି ଉଠୁଛ, ଯେତେବେଳେ ବିସ୍ତର ତ୍ୟାଗ କରିକିରି, ଶଯ୍ୟା ତ୍ୟାଗ କରି ଉଠୁଛ, ପ୍ରଥମ କାମ ହେଲା ଈଶ୍ୱରଙ୍କୁ ସ୍ମରଣ କର। Live the day with God. ସାରା ଦିନ ଯୋଉ ଯାହା କିଛି କାମ କରୁଛ, ଭଗବାନଙ୍କୁ ମନେ ଅନୁସ୍ମରଣ କରି ହୃଦୟରେ ପରମାତ୍ମାକୁ ବସେଇକିରି କର୍ମ କରିଚାଲ। And end the with God, end the day with God.
କେତେ ସରଳ ଫର୍ମୁଲାଟି। ଯେତେବେଳେ ଶେଷ ବେଳକୁ ଯାଇକିରି ରାତିରେ ବିଶ୍ରାମ ନଉଛ, ଯେତେବେଳେ ଶରୀର ଥକି ଯାଉଛି, ରାତିରେ ବିଶ୍ରାମ ନଉଛ, ସେତେବେଳେ ମଧ୍ୟ ହେ ପ୍ରଭୁ, ଆଜି ମୋର ଏଇ ହସ୍ତ କରଚରଣ ଦ୍ଵାରା, ମୋ ମନ ଦ୍ଵାରା ଯାହା ବି କିଛି କର୍ମ ମୁଁ କରିଛି, ସେ ସବୁ ସମର୍ପିତ ଆପଣଙ୍କୁ। ଯତ୍ କରୋଷି ଯଦଶ୍ନାସି ଯତ୍ ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ହେ ପ୍ରଭୁ, ଆପଣଙ୍କୁ ସମର୍ପିତ। ଏଇ କଥାଟିକୁ ଭଗବାନ ଏଠି କହୁଛନ୍ତି, ଏକ ସୂତ୍ର ଆମକୁ ଦଉଛନ୍ତି, ସାଧନର ସୂତ୍ର। ଯଦି ଏ ସାଧନ ସୂତ୍ରଟିକୁ ଆମେ ଧାରଣ କରିପାରିଲେ, ମନରେ ବୁଝିପାରିଲେ, ତାହେଲେ ଗୀତାର ଆଲୋଚନା ସାର୍ଥକ ଏବଂ ଗୀତାର ସ୍ୱାଧ୍ୟାୟ ସାର୍ଥକ, ଗୀତାର ସାଧନା ମଧ୍ୟ ସାର୍ଥକ। ଏବଂ ଏଇଟା ଆମ ଅନ୍ତଃକରଣରେ ପ୍ରତିଭାତ ହବ। ଯେମିତି ଦିନକୁ ଯାଉଥିବ, ସେତେବେଳେ ଯେମିତି ପ୍ରତିଦିନ ଚାଲି ଯାଉଥିବ, ଆମ ଅନ୍ତଃକରଣରେ, ଆମର ଅନ୍ତର୍ବ୍ୟକ୍ତିତ୍ୱରେ ଏକ ଆଭାସ ପଡୁଥିବ। କାହିଁକି ନା ଆମେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ବାସ୍ତବିକ ଏଇ ଯୋଉ କର୍ମ କଥା କୁହାଯାଇଛି, ଆମର ଯେ କେତେ ପ୍ରକାର କେତେ କର୍ମ ରହିଛି, ଗଚ୍ଛିତ ହେଇକିରି ରହିଛି। କର୍ମ ମଣିଷ ଜନ୍ମ ନେଉଛି କେବଳ ସେ କର୍ମକୁ ନିର୍ବାପିତ କରିବା ପାଇଁକା, ସେ କର୍ମକୁ ନିଷ୍କର୍ମରେ ପରିଣତ କରିବା ପାଇଁକା। କିନ୍ତୁ ଆମର ଅନେକ କର୍ମ ଗଚ୍ଛିତ ହେଇକି ରହିଛି। ଯଦି ଆମେ ଈଶ୍ୱରକୁ ସ୍ମରଣ କରିକି କଲେ, ତାହେଲେ ଆଉ ନୂଆ କର୍ମ ଆମର ସଂଗଠିତ ହବ ନାହିଁ ଏବଂ ଆମେ ଆନନ୍ଦର ସହିତ ଏ ପୃଥିବୀରେ ମାନେ ବଞ୍ଚିବାର ଇଏ ହଉଛି ଜୀବନ ଧାରଣ କରିବାର ଇଏ ଏକ ଅତ୍ୟନ୍ତ ଉତ୍କୃଷ୍ଟ କଳା। This is called art of living. ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟି ଅର୍ପିତ ମନ ବୁଦ୍ଧିର୍ ମାମେ ବଶ୍ୟସ ସଂଶୟ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ଯାତି ପାର୍ଥ ଚିନ୍ତନ। ଆକୁ ଏତେ ସହଜ କଥା ନୁହେଁ, କାରଣ ଯାହା ଆମର ଅଭ୍ୟାସ ଦୋଷରେ ପଡିଯାଇଛି, ଏପର୍ଯ୍ୟନ୍ତ ଆମେ ଯାହାକୁ ଅଭ୍ୟାସ କରିଛେ, ମନ ସେଥିରୁ ସହଜରେ ଓହରି ଆସିବ ନାହିଁ। ମନ ନିଶ୍ଚିତ ସେଇଆକୁ ବାରମ୍ବାର ବାରମ୍ବାର ରିପିଟ କରୁଥିବ। ଭଗବାନ କହୁଛନ୍ତି, ସେଇଥିପାଇଁକା ଏଇଟାକୁ ଅଭ୍ୟାସରେ ପକାଅ। ଅଭ୍ୟାସ ହଉଛି ଗୋଟିଏ ଯୋଗ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ଯାତି ପାର୍ଥ ଚିନ୍ତୟନ। ତାପରେ କଣ କହୁଛନ୍ତି? କବିଂ ପୁରାଣମନୁଶାସିତାରಂ ଅଣୋରଣୀୟାନ୍ ସମନୁସ୍ମରେଜ୍ୟ ସର୍ବସ୍ୟ ଧାତାରମ ଚିନ୍ତ୍ୟ ରୂପಂ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋର୍ମଧ୍ୟେ ପ୍ରାଣଂ ଆବେଶ ସମ୍ୟକ ସତଂ ପରଂ ପୁରୁଷମୁପୈତି ଦିବ୍ୟମ୍। ସେଇ ପରମ ଦିବ୍ୟ ପୁରୁଷଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ କିଭଳି ଭାବରେ ଏକ ଯୋଗ ସୂତ୍ର ବା ଯୋଗ ସାଧନାର ଏକ ସୂତ୍ର ମଧ୍ୟ ଏଥିରେ କୁହାଯାଇଛି। କି ସୂତ୍ର, ଆମେ କିଭଳି ଭାବରେ ସେଇ ସୂତ୍ରଟିକୁ, ଏ ହଉଛି ସାଧନର ଗୋଟିଏ ସୂତ୍ର। ପ୍ରୟାଣ କାଳେ ମନସା ଚଳନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ। ଭକ୍ତି ସହିତ ଯୁକ୍ତ ହବା। ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସିବ, ସେତେବେଳେ ପ୍ରାଣ ପ୍ରୟାଣ ସମୟ ଯେତେବେଳେ ଆସିବ, ସେତେବେଳେ କେବଳ ଆମ କର୍ମ ବା ଆମର ଅଭ୍ୟାସ ନିଶ୍ଚିତ ସେଇ ହିଁ ଆମକୁ ସାହା ହବ, ଆଉ କେହି ସାହା ହବ ନାହିଁ। ସେଇ ଏବଂ ସେଇଥିପାଇଁକା ଗୋଟେ ସୁନ୍ଦର ଠାକୁର ଅଭିରାମ ପରମହଂସ ରହିଛି, ପ୍ରାଣ ପ୍ରୟାଣ ସମୟ ରହିଛି ବହୁତ ଭୟ, ବେଳହୁଁ ସ୍ମରଣ କର ରାଧା ଗୋବିନ୍ଦ, ବିଷୟ ବାସନା ସୋପନ ତେଜି ଅମୃତ ଭୋଜନ କର ହୋ ମନ। ପ୍ରାଣ ପ୍ରୟାଣ ସମୟ ରହିଛି ବହୁତ ଭୟ। ପ୍ରାଣ ପ୍ରୟାଣ ସମୟରେ ଯେତେବେଳେ ଜୀବାତ୍ମା ଏଇ ଶରୀରକୁ ଛାଡିକିରି ଚାଲିଯିବ, ସେତେବେଳେ ଯାହା ଯାହା କିଛି ଆମେ ଏଇ ସଂସାରରେ ଉପାର୍ଜନ କରିଛେ, କେହି ସାଙ୍ଗରେ ଯିବେନି। ଯିବ କେବଳ ଆମର ସେଇ ଆମର ଯୋଉ ସତ୍କର୍ମ କରିଛେ, ଈଶ୍ୱରଙ୍କୁ ଯେତିକି ମନ ପାଇଛେ, ଯୋଉ ଯେତିକି ଭଲ ପାଇଛେ ଏବଂ ଯୋଉ ସଂସ୍କାର ତିଆରି କରିଛେ, ସେଇ ସଂସ୍କାର କେବଳ ଆମ ସାଙ୍ଗରେ ଯିବ। ପ୍ରୟାଣ କାଳେ ମନସା ଚଳନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋର୍ ମଧ୍ୟ ପ୍ରାଣ ଆବେଶ ସମ୍ୟକ ସତଂ ପରଂ ପୁରୁଷ ଉପୈତି ଦିବ୍ୟ। ତ ଏଇ ଯୋଉ ଦୁଇଟି ମନ୍ତ୍ର, 9 ନମ୍ବର ଏବଂ 10 ନମ୍ବର ମନ୍ତ୍ର, ଏଥିରେ ମଧ୍ୟ ଫିଜିକାଲ, ମେଣ୍ଟାଲ, ଇଣ୍ଟେଲେକ୍ଚୁଆଲ ସାଧନ ସୂତ୍ର କୁହାଯାଇଛି। ତାକୁ କେବେ ପରେ ଆଲୋଚନା କରିବା। ବର୍ତ୍ତମାନ ସମୟ ସଞ୍ଜାତ ହେଇଗଲାଣି, ଆଉ 6 ମିନିଟ ଅଛି। 6 ମିନିଟ ଭିତରେ ଆମର ଯୋଉ ଅନ୍ତିମ କାର୍ଯ୍ୟକ୍ରମ ଯାହା ଯୋଉ ପାରାଫର୍ନିଲିଆ ଅଛି, ତାକୁ ପୂର୍ଣ୍ଣ କରାଯିବ। ବର୍ତ୍ତମାନ ମୁଁ ଏତିକି କହିକିରି ମୋର ବାଣୀକୁ ଆଜି ବିଶ୍ରାମ ଦଉଛି। ଅଷ୍ଟମ ଅଧ୍ୟାୟଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଧ୍ୟାୟ ଏବଂ ଆକୁ ପଢି ସାଧନାରେ ପକେଇଲେ ଏହାର ଫଳ ଆମକୁ ମିଳିବ। ହରି ଓମ୍। ସମସ୍ତ ଦିବ୍ୟାତ୍ମା ମାନଙ୍କୁ ପୁନଃ ପ୍ରଣାମ କରୁଛି ଏବଂ ସମସ୍ତଙ୍କ ଉପରେ ଗୀତା ମାତାଙ୍କର ଯୋଉ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରେ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଶ୍ରିତା।
ଗୀତାର ବୁଝିକିରି ଯେତେବେଳେ ଆମେ ତାର ତତ୍ତ୍ୱକୁ କର୍ମରେ ପରିଣତ କରିବା, କିଛି କିଛି ସୂତ୍ରକୁ କାମରେ ପକେଇବା, ସୁଗୀତା ହେଇଯିବ ଆମ ପାଇଁ। ଠିକ ଅଛି, ତ ସମସ୍ତ ଦିବ୍ୟାତ୍ମାନଙ୍କୁ ଯୋଉମାନେ ଅଛନ୍ତି ଉପସ୍ଥିତ, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦଉଛି। ଆଉ ଗୀତା ମାତାଙ୍କର କରୁଣା ସମସ୍ତଙ୍କ ଉପରେ ବର୍ଷିତ ହେଉ, ଏହି ଶୁଭକାମନା ସହିତ ମୋର ବାଣୀକୁ ଆଜି ବିଶ୍ରାମ ଦଉଛି। ହରି ଓମ୍ ତତ୍ସତ୍।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ ରଖିବି ଆଜି ସଭାର ସଭାପତି ମାନନୀୟ ବିପିନ ସାର୍ଙ୍କୁ, ସେ ସଭାପତି ଅଭିଭାଷଣ ରଖିବେ। ବିପିନ ସାର୍।
ଅଷ୍ଟମ ଅଧ୍ୟାୟର ପ୍ରାରମ୍ଭିକ ଶ୍ଲୋକ ଗୁଡ଼ିକର ଖୁବ ସୁନ୍ଦର ବ୍ୟାଖ୍ୟା। ଅର୍ଜୁନ ପଚାରିଥିବା 6ଟି ପ୍ରଶ୍ନର ଉତ୍ତର ଖୁବ ସଂକ୍ଷିପ୍ତରେ ଭଗବାନ ଶ୍ରୀକୃଷ୍ଣ ପ୍ରଦାନ କଲେ ଏବଂ ଶେଷରେ ଅଭ୍ୟାସକୁ କେନ୍ଦ୍ରିତ କଲେ, ଯାହା ବଳରେ ମଣିଷ ପ୍ରୟାଣ କାଳର ଭଗବତ କୃପା, ଭଗବତ ସାନ୍ନିଧ୍ୟ, ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ସ୍ୱତଃ ମନରେ ଗୋଟେ କୌତୂହଳ ଆସେ, ଭଗବାନ ଯେହେତୁ ସିଧାସଳଖ ଭାବରେ କହିଲେ ଯେ ପ୍ରୟାଣ କାଳରେ ଯିଏ ମୋତେ ସ୍ମରଣ କରେ ମୁଁ ତାକୁ ସହାୟ ହୁଏ ଏବଂ ତାକୁ ଗ୍ରହଣ କରିନିଏ। ତେଣୁ ପ୍ରୟାଣ କାଳରେ ଯଦି ଅଲ୍ଟିମେଟ୍ ଗୋଲ ଦେଇଦେଲେ, ଅଲ୍ଟିମେଟ୍ ଉଚ୍ଚାରଣ କରିଦେଲେ କି ଅଲ୍ଟିମେଟ୍ ଆଟାଚମେଣ୍ଟ ଆସିଗଲେ ସେଟା ହେଉଛି, ତାହେଲେ ଅଭ୍ୟାସର ଗୁରୁତ୍ୱ କ'ଣ? ଅଭ୍ୟାସର ଗୁରୁତ୍ୱ ଏଇ କୌତୂହଳ ପ୍ରଶ୍ନର ମୁଁ ଟିକେ ସଂକ୍ଷିପ୍ତରେ କହିବି ଯେ ଏଇ ଅଭ୍ୟାସର ଗୁରୁତ୍ୱ ହେଉଛି ଏଇଥିପାଇଁ ଯେ ପ୍ରୟାଣ କାଳରେ ମଣିଷର ବୟସାଧିକ୍ୟ କାରଣରୁ ସମଗ୍ର ଶରୀର ଶିଥିଳ ହେଇଯାଏ, ମନ ଶିଥିଳ ହେଇଯାଏ, ଇନ୍ଦ୍ରିୟ ଶିଥିଳ ହେଇଯାଏ ଏବଂ କିଛି ମୁଁ ଏଇ ଲାଗେ ମଣିଷ ଭାବୁଛି ଅତି ବୁଦ୍ଧିରେ ଅତି ଚାଲାକରେ ଯେ ମୁଁ ଲାଷ୍ଟ ଏଇ ଲାଗେ ସବୁ କାମ କରିଦିଏ, ସମ୍ପତ୍ତି ଅର୍ଜନ କରେ, ଭୋଗ କରେ, ପ୍ରୟାଣ କାଳରେ ଭଗବାନଙ୍କୁ ଡାକିଦେଲେ ଭଗବାନ ତ ଆସିବେ ନେଇଯିବେ, ଆଉ କ'ଣ ଅସୁବିଧା କ'ଣ? କିନ୍ତୁ ସେତେବେଳେ ସେଇ ଲାଷ୍ଟ ମୋମେଣ୍ଟରେ ସେଇ ଭାବଟା ଉଦ୍ରେକ ହେବ ନାହିଁ, କାରଣ ସେତେବେଳେ ଆଉ ଇନ୍ଦ୍ରିୟର କୌଣସି ଶକ୍ତି ନଥାଏ ଏଇ ବୁଦ୍ଧିଟାକୁ, ଏଇ ଦୁର୍ବୁଦ୍ଧିଟାକୁ ସେତେବେଳେ ପ୍ରୟୋଗ କରିବା ପାଇଁ। ତେଣୁ ସେଇ ସମୟରେ ସଦ୍ବୁଦ୍ଧିକୁ ଉଜାଗର ରଖିବା ପାଇଁ ସାରା ଜୀବନର ଅଭ୍ୟାସ, ସାରା ଜୀବନର ସଂଗ୍ରାମ, ସଂଘର୍ଷ ଏବଂ ସାଧନା ଏଇଟାର ଆବଶ୍ୟକତା ରହିଛି। ଖୁବ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଏବଂ ଅଭ୍ୟାସର ଗୁରୁତ୍ୱ, ପ୍ରୟାଣ କାଳର ଗୁରୁତ୍ୱ ଏବଂ ଅର୍ଜୁନଙ୍କର ଯେଉଁ 6ଟି ପ୍ରଶ୍ନର ଉତ୍ତର ଖୁବ ସୁନ୍ଦର ଭାବରେ ଉପସ୍ଥାପନା ହେଇଛି ଏବଂ ଆହୁରି ଶୁଣିବାକୁ ମଧ୍ୟ ଆଗ୍ରହ ଥିଲା। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୁଁ ସଂଯୋଜକଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ଏବେ ଧନ୍ୟବାଦ ଦେବାର ସମୟ। ମୁଁ ରଘୁନାଥ ଭାଇଙ୍କୁ ଅନୁରୋଧ ରଖିବି, ସେ ଧନ୍ୟବାଦ ଅର୍ପଣ କରିବେ। ରଘୁନାଥ ଭାଇ।
ଏବେ ଧନ୍ୟବାଦ ଅର୍ପଣର ସମୟ। ଧନ୍ୟବାଦ ଦେବି। ଆଜି ଆମେ ଶ୍ରବଣ କରୁଥିଲେ ଗୀତା ସୁଗୀତା କର୍ତ୍ତବ୍ୟା, କେନ୍ଦୁଝର ଜିଲ୍ଲାର ବିଷୟ। ପ୍ରସଙ୍ଗ ଥିଲା ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ପ୍ରଥମ ଭାଗ। ତେବେ ଧନ୍ୟବାଦ ଆରମ୍ଭରୁ ପ୍ରଥମ ଧନ୍ୟବାଦ ଦେବି ଭଉଣୀ ପଦ୍ମିନୀ ସାହୁଙ୍କୁ, ଯାହାଙ୍କର ଓକାର ଓ ବେଦ ପାଠ ଆଜିର କାର୍ଯ୍ୟକ୍ରମକୁ ସୁସଂଗଠିତ କରିଥିଲା, ସୁମାଧୁର୍ଯ୍ୟ କରିଥିଲା, ଏକ ସ୍ୱରରେ ପରିଣତ କରିଥିଲା। ଭଉଣୀ, ଆପଣଙ୍କର ସ୍ୱରରେ ଆଜି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଏକ ପୁଷ୍ପର ଗୁଚ୍ଛ ପରି ହୋଇ ଉଠିଥିଲା। ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଭଉଣୀ ଶୁଭଶ୍ରୀ ଓଝାଙ୍କୁ, ବିବେକବାଣୀ ପାଠ କରିଥିବା ଭଉଣୀ, ସଦସ୍ୟା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝରର। ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଆଜି ସଭାର ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ମହାପାତ୍ର ମହୋଦୟଙ୍କୁ। ମହାଶୟ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ। ମହାଶୟଙ୍କର ଅଧ୍ୟକ୍ଷତାରେ ଆଜି କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଛି। ସୁନ୍ଦର ଭାବରେ ବିଷୟ ପ୍ରସ୍ତାବନା ସହିତ ପ୍ରସଙ୍ଗର ବିସ୍ତାର ବ୍ୟାଖ୍ୟା କରିବା ପାଇଁ ଅନୁରୋଧ ରଖିଥିଲେ। ପ୍ରସଙ୍ଗ ଆଲୋଚନାକୁ, ବିଷୟକୁ ଆଗେଇ ନେବାରେ ସହଯୋଗ କରିଥିଲେ। ମହାଶୟ, ଆପଣଙ୍କର ଅଧ୍ୟକ୍ଷତା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବିଶେଷ ଧନ୍ୟବାଦ ଆଜିର ମୁଖ୍ୟ ଆକର୍ଷଣ, ଆଜିର ମୁଖ୍ୟ ଆଲୋଚକ, ପ୍ରସଙ୍ଗ ଆଲୋଚନାରେ ଆମକୁ ଆଜି ଶ୍ରବଣ କରାଉଥିଲେ ମହାଶୟ ଶ୍ରୀଯୁକ୍ତ ଜଗତ କିଶୋର ଦାସ ମହୋଦୟ, ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ, ବିଶିଷ୍ଟ ଶାସ୍ତ୍ରବିତ୍ ତଥା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କଟକର ସଭାପତି। ମହାଶୟଙ୍କଠୁ ଆମେ ବିଗତ ଦିନମାନଙ୍କରେ ବିଭିନ୍ନ ବିଷୟ ଉପରେ ଶ୍ରବଣ କରିଛେ। ମହାଶୟଙ୍କର ଆଲୋଚନା ନିଶ୍ଚିତ ଭାବରେ ଏହି ଆଜିର ସନ୍ଧ୍ୟାଟିକୁ ଆକର୍ଷିତ କରିଥିଲା। ମହାଶୟଙ୍କ ଆଲୋଚନା ମଧ୍ୟରେ ଥିଲା ସ୍ୱଭାବ ଏବଂ କର୍ମର ଡେଫିନେସନ୍, ଯାହାକୁ ବିସ୍ତାରିତ କରିବାରେ ନିହାତି ମୂଲ୍ୟବାନ ଥିଲା। ଏହା ମଧ୍ୟରେ ଏକ ରହିଥିଲା ପ୍ରାଣୀଙ୍କର ଉତ୍ପତ୍ତି ବିସ୍ତୃତି, ଯାହା କର୍ମ ସହ ସଂଯୋଗ କରିବା ନିହାତି ଆକର୍ଷିତ ଥିଲା। ମହାଶୟ, ଆପଣଙ୍କର ଆଜିର ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନମାନଙ୍କରେ କେନ୍ଦୁଝର ଜିଲ୍ଲା ନିଶ୍ଚିତ ଭାବରେ ଆପଣଙ୍କଠୁ ଶ୍ରବଣ କରିବାକୁ ଚାହିଁବ। ଏଇ ଗୀତାର ମହତବାଣୀ ଆପଣଙ୍କ କଣ୍ଠରୁ ଶ୍ରବଣ କରି କେନ୍ଦୁଝର ଜିଲ୍ଲା ଆଜି ଆପଣଙ୍କ ପାଖରେ ଋଣୀ ହୋଇଛି। ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣଙ୍କଠୁ ଆମେ ଶ୍ରବଣ କରିବାକୁ ଆଶା ରଖିବୁ। ଧନ୍ୟବାଦ ଦେବି ଆଜି ସଭାକୁ ସଂଯୋଜନା କରିଥିବା ବଡ଼ ଭାଇ ନାରାୟଣ ଭାଇଙ୍କୁ, ସୁନ୍ଦର ଶବ୍ଦ ସଂଯୋଜନାକୁ କାର୍ଯ୍ୟକ୍ରମକୁ ସଂଯୋଜିତ କରିଥିଲେ। ବଡ଼ ଭାଇ ହେଉଛନ୍ତି ସହକାରୀ ଶିକ୍ଷକ ତଥା ସାହିତ୍ୟ ସଦସ୍ୟ ଅଛନ୍ତି ସାହିତ୍ୟ ବିଭାଗ ମୋ ଗାଁ ପରିଷଦରେ। ସର୍ବଦା ଭାଇଙ୍କର ପ୍ରଚ୍ଛଦ ପଟରେ ହାତ ଥାଏ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବାକୁ। ପ୍ରତ୍ୟେକ ମାସର କେନ୍ଦୁଝର ଜିଲ୍ଲାର ଏହି ବିଷୟକୁ ଆଗେଇ ନେବାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ତାଙ୍କର ସହଯୋଗ ରଖିଥାନ୍ତି। ଆଜି ସଭାରେ ଆପଣଙ୍କର ସଂଯୋଜନା ନିଶ୍ଚିତ ଭାବରେ ଆକର୍ଷିତ ଥିଲା। ବଡ଼ ଭାଇ ନାରାୟଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଶାଖାର ସଭାପତି ଡକ୍ଟର ବିମ୍ବାଧର ବେହେରା ମହୋଦୟ, ଉପସଭାପତି ଶ୍ରୀ ଜଗନ୍ନାଥ ପଣ୍ଡା ମହୋଦୟ, ସମ୍ପାଦକ ଶ୍ରୀ ବିଜୟ କୁମାର ସାହୁ ମହୋଦୟ, ସହ ସମ୍ପାଦକ ଶ୍ରୀ ସୁରଜ କୁମାର ପଟ୍ଟନାୟକ ମହୋଦୟ ଏବଂ ଅନ୍ୟ ସମସ୍ତ ସଦସ୍ୟଗଣଙ୍କୁ ଧନ୍ୟବାଦ ଦେବି। ଆମ ଆଜି ଆଲୋଚନା ମଧ୍ୟରେ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟର ଶଙ୍କର୍ଷଣ ସାର୍, ଅତି ପ୍ରିୟର ଚିତ୍ତ ସାର୍। ଆଜିର କାର୍ଯ୍ୟକ୍ରମରେ ଭାଗ ନେଇ ଆପଣମାନେ କେନ୍ଦୁଝର ଜିଲ୍ଲାର ଏହି ବିଷୟରେ ଆଲୋଚନାରେ କେନ୍ଦୁଝର ଜିଲ୍ଲାର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ ଦେବି ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ, ଯେଉଁମାନଙ୍କର ଏହି ଆଭାସୀ ଯୋଗାଯୋଗରେ ଆପଣମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଶ୍ରବଣ କଲେ ଏବଂ କାର୍ଯ୍ୟକ୍ରମଟିକୁ ଆଗେଇ ନେବାରେ ଏବଂ ଉତ୍ସାହିତ କରିବାରେ ସହଯୋଗ କଲେ। ସର୍ବଶେଷରେ ଧନ୍ୟବାଦ ଦେବି ସେଇ ମହାବାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଯାହାଙ୍କ ବିନା ଆଶୀର୍ବାଦରେ ପତ୍ରଟେ ବି ହଲେ ନାହିଁ, ଯାହାଙ୍କ ଆଶୀର୍ବାଦରେ ଆଜି କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଛି। ତେବେ ପୁଣି ଧନ୍ୟବାଦ ଦେବି ଶାନ୍ତିପାଠ କରିବାକୁ ଥିବା ବଡ଼ ଭାଇ ସୁରଜ ଭାଇଙ୍କୁ। ଆଗାମୀରେ ସେ ଶାନ୍ତିପାଠ କରିବେ। ଏତିକିରେ ଧନ୍ୟବାଦ ପର୍ବକୁ ସମାପ୍ତ କରୁଛି। ନମସ୍କାର।
ଧନ୍ୟବାଦ ରଘୁନାଥ ଭାଇ। ଏବେ ସୁରଜ ଭାଇଙ୍କୁ ଅନୁରୋଧ ରଖିବି, ଶାନ୍ତି ପାଠ କରିବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ ସହ ସଭା ସାଙ୍ଗ ହେଲା।